ଆସିବା ସମ୍ପୂର୍ଣ୍ଣ ଖବରକୁ ଏବଂ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ଆମର ଯାହା ରହିଛି ତାହା ଉପରେ ନଜର ପକାଇବା। ଆମେ ଓଡ଼ିଆ, ଆଉ ଓଡ଼ିଆରେ ଗୋଟିଏ ଢଗ ଅଛି, ଶୋଇଲା ପୁଅର ଭାଗ ନାହିଁ। ଏହା ସିନା ମାତ୍ର ଚାରିଟି ଶବ୍ଦ, କିନ୍ତୁ ଏହାର ଅର୍ଥକୁ ବ୍ୟାଖ୍ୟା କଲେ କେତେ ଯେ କଟୁ ଶବ୍ଦ ଆମ ଜୀବନ ସହିତ, ଆମ ରାଜ୍ୟ ସହିତ, ଆମ ଶାସନ ସହ, ଆମ ସରକାରଙ୍କ ସହିତ ଯୋଡ଼ି ହୋଇଯିବ ତାହା କଳ୍ପନା ବାହାରେ। ଆଜି ସେମିତି ଏକ କଟୁ ସତ୍ୟ ଆମେ ସାମ୍ନାକୁ ଆଣିବୁ। ତେବେ ଜି ଓଡ଼ିଶା ଏହା ପ୍ରଥମ ଥର ପାଇଁ ପଦାକୁ ଆଣୁନି। ଆମେ ସୀମା ସଙ୍କଟକୁ ନେଇ ଅନେକ ଏପିସୋଡ ସ୍ପେଶାଲ ରିପୋର୍ଟ ଜରିଆରେ ବୁଝାଇ ଆସୁଛୁ ଆମ ସୀମା କେତେ ବିପଦରେ। ଆନ୍ଧ୍ରର ଦାଦାଗିରି ଦିନେ ରାସ୍ତାଘାଟରେ ସୀମିତ ଥିଲା, ଯାହାକୁ ଚେକ୍ ମଧ୍ୟ ଦିଆଯାଇ ପାରୁଥିଲା। କିନ୍ତୁ ଏଥର ଆନ୍ଧ୍ର କୋଟିଆ ପଞ୍ଚାୟତରେ ପଶି ନିର୍ବାଚନ କରୁଛି। ଅର୍ଥାତ୍ ଥରେ ନିର୍ବାଚନ ହୋଇଗଲେ କୋଟିଆର ତିନିଟି ଗାଁ ଓଡ଼ିଶା ହାତରୁ ସବୁଦିନ ପାଇଁ ଚାଲିଯିବ। ଠିକ୍ ଏହି ସମୟରେ ମୁଖ୍ୟମନ୍ତ୍ରୀ ମଙ୍ଗ ଧରିଛନ୍ତି ଆଉ କାଢ଼ିବାକୁ ବାହାରିଛନ୍ତି କୋଟିଆ କଣ୍ଟା। କୋଟିଆ କଣ୍ଟା ଉପରେ ବର୍ତ୍ତମାନ ରାଜନୀତି ବି ହେଉଛି ଏବଂ ପୂର୍ବରୁ କୋଟିଆ ଉପରେ ମଧ୍ୟ 21ଟି ପ୍ରକଳ୍ପ ଏବଂ 150 କୋଟି ଟଙ୍କା ମଧ୍ୟ ଘୋଷଣା ହୋଇଥିଲା। ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ରହିବେ। ତେବେ ଯେଭଳି ଭାବରେ କୋଟିଆକୁ ନେଇକି ଅନେକ ସମୟରେ ଅନେକ ପ୍ରସଙ୍ଗ ଉଠୁଛି, ବିରୋଧୀମାନେ ମଧ୍ୟ ଏହି ପ୍ରସଙ୍ଗ ଉଠାଉଛନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ମଙ୍ଗ ଧରିଛନ୍ତି, ବିରୋଧୀମାନେ ଗୋଟିଏ ପଟେ ମଧ୍ୟ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି। କୋଟିଆ ଲୋକଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହେବେ, ସିଏମ୍ ଭେଟି ଦେଇପାରନ୍ତି ବହୁ ବିକାଶମୂଳକ ପ୍ରକଳ୍ପ। ଅନ୍ୟପଟେ କିନ୍ତୁ ଆନ୍ଧ୍ର ପକ୍ଷରୁ କୋଟିଆରେ ନିର୍ବାଚନ ନେଇ ମୁଣ୍ଡ ଟେକିଛି ନୂଆ ବିବାଦ। ବିବାଦ ଭିତରେ ବଦଳି ଯାଇଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। କଟକର ପିଡିଡିଆରଡିଏ ଥିବା ମହମ୍ମଦ ଅବାଦଲ ଅକ୍ତାରକୁ ମିଳିଲା ନୂଆ ନିଯୁକ୍ତି। ଆ ଭିତରେ ମଧ୍ୟ ଆଉ ଗୋଟେ ପ୍ରସଙ୍ଗ ଉଠୁଛି ଯେ ବିରୋଧୀମାନେ ଏ ପ୍ରସଙ୍ଗକୁ ନେଇକି ନିଜର ମନ୍ତବ୍ୟ ରଖୁଛନ୍ତି। ପ୍ରଥମେ ଆସନ୍ତୁ ଶୁଣିନେବା ବିରୋଧୀଙ୍କ ପକ୍ଷରୁ ବିରୋଧୀ ଦଳ କଂଗ୍ରେସର ମୁଖ୍ୟ ଯେ ରହିଛନ୍ତି ମୁଖ୍ୟ ନେତା, ତାଙ୍କଠାରୁ କ'ଣ ପ୍ରତିକ୍ରିୟା ଆସୁଛି ନରସିଂହ ମିଶ୍ରଙ୍କର, ସେ ପ୍ରତିକ୍ରିୟା ଆସନ୍ତୁ ପ୍ରଥମେ ଶୁଣିନେବା।
ଓଡ଼ିଶା ରାଜ୍ୟ ଭିତରେ ଆଉ ଗୋଟେ ରାଜ୍ୟ ନିର୍ବାଚନ କରିବା ପ୍ରମାଣିତ କରୁଛି ଯେ ରାଜ୍ୟର ନେତୃତ୍ୱ ଦୁର୍ବଳ ଏବଂ ରାଜ୍ୟକୁ ସୁରକ୍ଷା ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଫଳ ହୋଇଛନ୍ତି। କଲେକ୍ଟର ଟ୍ରାନ୍ସଫର କରିଦେଲେ ଯଥେଷ୍ଟ ନୁହେଁ। ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ନୈତିକ ଅଧିକାର ନାହିଁ ରାଜ୍ୟ ଶାସନ କରିବା ପାଇଁ, ଯେହେତୁ ଅନ୍ୟ ରାଜ୍ୟ ସେଠି ନିର୍ବାଚନ କରି ପକାଉଛି, ଲୋକଙ୍କୁ ସନ୍ତୋଷ କରିବା ପାଇଁ କଲେକ୍ଟରକୁ ବଦଳି କରିଦେଲେ। ସେ କଲେକ୍ଟରକୁ ବୋଧେ ବାଧ୍ୟ କରୁଛନ୍ତି, ତୁ କିଛି ଷ୍ଟେଟମେଣ୍ଟ ଦେ, ଆମକୁ ବଞ୍ଚେଇ ଦେ।
ତେଜୁଛି ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ବିରୋଧୀ ଦଳର ମୁଖ୍ୟ ନେତା ଯେ ରହିଛନ୍ତି ବରିଷ୍ଠ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ଯେ କଲେକ୍ଟରକୁ ବଦଳି କରାଯାଇ କଲେକ୍ଟରଙ୍କ ଉପରେ ହିଁ ସବୁ ଦୋଷ ଲଦିବା ପାଇଁ ଏଠି ଚେଷ୍ଟା କରାଯାଉଛି। ଯଦି ଆମେ ଦେଖିବା ଯେ ଖସିଯିବା ପରେ ବର୍ତ୍ତମାନ କୋଟିଆ ଯେତେବେଳେ ରାଜ୍ୟ ସରକାରଙ୍କ ହାତରୁ ଖସି ଯାଉଛି, ସେହି ସମୟରେ ବର୍ତ୍ତମାନ ଯେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବୋହିଗଲା ଭଳି କଥା ବର୍ତ୍ତମାନ ଏଠି ସାମ୍ନାକୁ ଆସୁଛି। ଯେତେବେଳେ ହାତରେ ଯେଉଁ ଗୁଡ଼ ଅଛି ତାହା କହୁଣୀକୁ ବୋହି ଆସିବା ପରେ ବର୍ତ୍ତମାନ ସେହି ଗୁଡ଼କୁ ପୁଣି କହୁଣୀକୁରୁ ଉପରକୁ ଉଠାଇବା ପାଇଁ ଚେଷ୍ଟା କରାଯାଉଛି। ସିଏମ୍ ବର୍ତ୍ତମାନ କୋଟିଆର କଣ୍ଟା କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯଦି ଆମେ ଦେଖିବା କୋରାପୁଟର କୋଟିଆରେ ଯେଉଁଠି ବର୍ତ୍ତମାନ ଜିଲ୍ଲାପାଳଙ୍କୁ ପ୍ରଥମେ ବଦଳି କରାଯାଇଛି, ମଧୁସୂଦନ ମିଶ୍ର ଯିଏ ଥିଲେ କୋଟିଆ, ତେବେ କୋଟିଆରେ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ ବଦଳି କରାଯାଇଛି। ତେବେ ବର୍ତ୍ତମାନ ବିରୋଧୀ ଦଳର ମୁଖ୍ୟ ଯେ ରହିଛନ୍ତି ବିରୋଧୀ ଦଳର ନେତା ବିରୋଧୀ ଦଳର ମୁଖ୍ୟ ନେତା ଯେ ରହିଥିଲେ ନରସିଂହ ମିଶ୍ର, ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ଆମେ ଶୁଣିପାରୁଥିଲେ। ବର୍ତ୍ତମାନ ଆସନ୍ତୁ ସିଧାସଳଖ ଶୁଣିବା ଜୟପୁର ଏମଏଲଏ ତାରା ବାହିନୀପତିଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ବାବଦରେ।
ଆପଣଙ୍କର କୋରାପୁଟ ଜିଲ୍ଲାରେ ଯେତେ ବିଭାଜିତ ଗ୍ରାମାଞ୍ଚଳ ଅଛି ତା ଉପରେ ମୁଁ ଭଲ ଭାବରେ ପରୀକ୍ଷା କରିଛି। ତଥାପି ଏ ସ୍ପିକରଙ୍କର କ'ଣ ମନରେ ଅଛି କି ରାଜ୍ୟ ସରକାର କ'ଣ ମନରେ ଅଛି, ମୁଁ ସେ କମିଟିରେ ନାହିଁ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ସେ କମିଟିରେ ରଖିବେ, କାରଣ ସରକାରଙ୍କ ଅସଲ କଥା ପଦାକୁ ଆସିବ। କୋଟିଆ ଅଞ୍ଚଳ ଆଜିର ବିବାଦ ନୁହଁ। କୋଟିଆ ଅଞ୍ଚଳ ହେଉଛି ଆପଣଙ୍କର ଦୀର୍ଘ 40 ବର୍ଷ 50 ବର୍ଷ ବିବାଦ।
ତାକୁ ସୁପ୍ରିମକୋର୍ଟରେ କେସ୍ ହେଇଥିଲା। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଠିକ୍ ନଥିପତ୍ର ଦେଇପାରିଲେ ନାହିଁ। ନଦେବା ଦ୍ୱାରା ଷ୍ଟାଟସ୍କୋ ସେମାନେ କରିଛନ୍ତି ଏବଂ ସେଇଠି ଖଣି ଖାଲତ ଭର୍ତ୍ତି ଅଛି, ସୁନା ଖଣି ବି ଅଛି କୋଟିଆ ଅଞ୍ଚଳରେ। ତାକୁ ଆଧାର କରିବା ପାଇଁ, ତାକୁ ହାତେଇବା ପାଇଁ ଆନ୍ଧ୍ରା ସରକାର ବାରମ୍ବାର ସେଇଠି ଲୋକଙ୍କୁ ବୁଢ଼ାବୁଢ଼ୀର ପେନସନ୍ ଦେଉଛି, ବିଧବା ଭତ୍ତା ଦେଉଛି, ପ୍ଲସ୍ ସେ ଅଞ୍ଚଳର ବିକାଶ ପାଇଁ ରାସ୍ତାଘାଟ କରୁଛି ଏବଂ ତା ସହିତ ଆଧାର କାର୍ଡ଼ ରଖିଛି, ଦେଇଛି। ଡବଲ ଆଧାର କାର୍ଡ଼ ହେଇଛି, ଓଡ଼ିଶାରେ ହେଇଛି, ତାଙ୍କର ହେଇଛି, ଭୋଟ କାର୍ଡ଼ ଓଡ଼ିଶାରେ ହେଇଛି, ତାଙ୍କର ହେଇଛି, ଆନ୍ଧ୍ରାରେ ହେଇଛି। ଏପରି ପ୍ରେକ୍ଷୀରେ ସେ ବିଭିନ୍ନ ତାଙ୍କେ 1000 ଟଙ୍କା ଲେଖେ ପେନସନ୍ ଦେଉଛନ୍ତି, ଆମର 500 ଟଙ୍କା ପେନସନ୍। ଆମର ଯେଉଁ ଅଛି ମାଳି, ରଣା ଏସବୁ ଜାତିକି ଅଛି, ତାଙ୍କେ ଆଦିବାସୀ କରିଛନ୍ତି, ତାଙ୍କ ପିଲାଙ୍କୁ ସବୁ ନେଇକରି ଗାଡ଼ିରେ ନେଇକରି ସେମାନେ ହଷ୍ଟେଲ ଦେଖି ପାଠ ପଢ଼ାଉଛନ୍ତି। ଆମର ସେ ସୁବିଧା ଦିଆଯାଇ ପାରୁନାହିଁ। ଏକଥା ମୁଁ ବିଧାନସଭାରେ ବି ଅନେକ ଥର କହିଛି, ଦିଆଯାଇ ପାରୁନାହିଁ, ଯାହାଦ୍ୱାରା କି ଲୋକ ଆନ୍ଧ୍ରା ଆଡ଼େ ମୁହାଁଉଛନ୍ତି। ଏବଂ ଯେତେବେଳେ ଆମେ ଯାଇଥିଲୁ, ମୁଁ ଯାଇଥିଲି, ଜିଲ୍ଲା ସଭାପତି ଯାଇଥିଲେ, ବିଭିନ୍ନ ଲୋକ ଯାଇକରି ସେ ଅଞ୍ଚଳରେ ଯେତେବେଳେ ପରିଭ୍ରମଣ କରିଥିଲୁ, ସେତେବେଳେ ଲୋକଙ୍କ ସମସ୍ୟା ଥିଲେ। ସେତେବେଳେ ହାଇସ୍କୁଲ ଯେଉଁ ସ୍କୁଲଟି ଏବେ ବର୍ତ୍ତମାନ ଯାହା ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ସିଏ ସବୁ ଅଧପନ୍ତରିଆ ହେଇ ପଡ଼ିଥିଲା, ସେଠି କିଛି କାମ ହେଉନଥିଲା। ସେଇଠୁ ସଚେତନ ହେଲା ପରେ ସେଠି ବ୍ରିଜ୍ ପାଇଁ ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ସବୁ ବିଭିନ୍ନ ସ୍ତରରେ ତାକୁ ମୁଁ ଚିଠି ଫିଠି ଲେଖିଥିଲି ଏବଂ ରାଜ୍ୟ ସରକାର ଧନ୍ୟବାଦ ଦେବି, ସେ ବ୍ରିଜ୍ ପାଇଁ ବି ଅର୍ଡ଼ର କଲେ, ଯାହାଦ୍ୱାରା କି ଆମର ବାସ୍ତବ ହୋଲ୍ ହାର୍ଟେଡ଼ ଯଦି ଆମେ କହିବା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଛନ୍ତି। ଜିଲ୍ଲା ପ୍ରଶାସନକୁ ଦାୟୀ କଲେ କିଛି କୋନେ ଯାହା ହେବ କାର୍ଯ୍ୟ ହେବ, ସେଟା ହେବ ଭୁବନେଶ୍ୱର ଲେବୁଲରେ RD department, TRW department ଏବଂ PWD department, ତିନୋଟି ବିଭାଗରେ, ପଞ୍ଚାୟତରାଜ ବିଭାଗ, ଏସବୁରେ ସେ ବିକାଶ ଘଟିବା କଥା। କିନ୍ତୁ ସାର୍ ବିକାଶ ଯାହା ବିକାଶ ସେମିତି କିଛି ଘଟିନି। ବର୍ତ୍ତମାନ ଆରମ୍ଭ ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯେଉଁ ଉଦ୍ଘାଟନ କଲେ, ମୁଁ ତ କାଲି ବି କହିଛି, ଆଜି ବି ଆପଣମାନଙ୍କ ସାମ୍ନାରେ ଉଲ୍ଲେଖ କରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳ ଗସ୍ତ କରିବା ଦରକାର। ଏଇଠି ଭୁବନେଶ୍ୱରରେ ବସିକିରି ଶିଳାନ୍ୟାସ କରିବେ ଆଉ ଉଦ୍ଘାଟନ କରିବେ, ତାହା ଠିକ୍ ହେଉନି। ସେ ନିଜେ ଯାଇ ଦେଖନ୍ତୁ, ସେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରନ୍ତୁ ଆଉ ରାଜନୀତି ନକରି ତୁରନ୍ତ ସେ ଅଞ୍ଚଳକୁ ବିକାଶ କରନ୍ତୁ।
ତ ଦେଖିବା ଯେ ଗୋଟେ ପଟେ।
ଆନ୍ଧ୍ରର କାହିଁକି ନଜର ସେ ଅଞ୍ଚଳରେ କଣ ଅଛି?
ସେ ଅଞ୍ଚଳରେ କେବଳ ମାଇନ୍ସ ଅଛି, ଗୋଲ୍ଡ ମାଇନ୍ସ ଅଛି ଆଉ ବିଭିନ୍ନ ପ୍ରକାର ସେ ଅଞ୍ଚଳରେ ମାଇନ୍ସ ଭର୍ତ୍ତି ହେଇଛି।
ତେବେ ଯେଭଳି ଭାବରେ ଆପଣ ଶୁଣିପାରୁଥିଲେ ଦର୍ଶକ ବନ୍ଧୁ ଯେ ତାରା ବାହିନୀପତିଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି, ବିରୋଧୀ ଦଳ ନେତା ଯିଏ ରହିଛନ୍ତି ତାର ପ୍ରଦୀପ୍ତ ନାୟକ ମଧ୍ୟ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା ଏବଂ ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ବିଜେଡି ବିଧାୟିକା ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି ମ୍ୟାଡ଼ାମ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ପ୍ରଦୀପ୍ତ ନାୟକ ସାର୍ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ବର୍ତ୍ତମାନ ଯଦି ଆମେ ଦେଖିବା ଏବଂ ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଅଛନ୍ତି କଂଗ୍ରେସ ନେତା, ସାର୍ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରଥମେ ତ ରାସେଶ୍ୱରୀ ମ୍ୟାଡ଼ାମ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣ ବିଜେଡି ବିଧାୟିକା ଅଛନ୍ତି ଏବଂ ଯେଉଁଭଳି ଭାବରେ ବିଧାୟିକା ଅଛନ୍ତି, ତେବେ ରାସେଶ୍ୱରୀ ମ୍ୟାଡ଼ାମ ଯଦି ଘଟଣାଟି ଦେଖିବା ତେବେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଆପଣଙ୍କ ପାଖକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବି। ପ୍ରଥମେ ବିରୋଧୀ ଦଳ ନେତା ଅଛନ୍ତି ଆମ ସହିତ ପ୍ରଦୀପ୍ତ ନାୟକ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଦୀପ୍ତ ନାୟକ ବାବୁ, ଆପଣଙ୍କଠାରୁ ପ୍ରଥମେ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏହି ପ୍ରସଙ୍ଗକୁ ନେଇକି ଅନେକ ବାର ଆଲୋଚନା ମଧ୍ୟ କରାଯାଇଛି, ପୂର୍ବରୁ ମଧ୍ୟ ଜି ଓଡ଼ିଶା ଲଗାତାର ଭାବରେ ପ୍ରସଙ୍ଗଟିକୁ ଉଠାଇ ଆସିଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲାଣି ବା ଯଦି ଆମେ ଦେଖିବା ଆନ୍ଧ୍ର ବର୍ତ୍ତମାନ କୋଟିଆରେ ନିର୍ବାଚନ କରିବାକୁ ବସିଲାଣି ଏବଂ ଗତକାଲି ଯେଉଁ ଥିଲା ନୋମିନେସନ ଶେଷ ତାରିଖ ଥିଲା ସେଠି, ଏବଂ ଯଦି ସେଠି ୱାନ୍ସ ନିର୍ବାଚନ ହୋଇଯାଉଛି ତେବେ ତିନିଟି ଯେଉଁ ଗାଁ ରହିଛି ତାହା ଓଡ଼ିଶା ହାତରୁ ସବୁଦିନ ପାଇଁ ଚାଲିଯିବ।
ଏହା।
ସରକାରର ଅପାରଗତା କାରଣରୁ ଏସବୁ ଘଟଣା ଘଟୁଛି। କୌଣସି ଜାଗାରେ ସୀମା ବିବାଦ ଥାଇପାରେ, ଇଏ ଆଜିର ଘଟଣା ନୁହେଁ। ମୁଁ ଯେତେବେଳେ ହାଉସ କମିଟିର ମେମ୍ବର ଥିଲି, ଆମେ ସେଇଠି ରାତ୍ରି ଯାପନ କରିବୁ ବୋଲି ଗୋଟେ ଯୋଜନା ବ୍ୟବସ୍ଥା ଥିଲା। ସେ ସମୟରେ ନକ୍ସଲର ଉପଦ୍ରବ ଅଛି ବୋଲି ମନା କରିଥିବା କାରଣରୁ ଆମେ ସେଇଠିକୁ ଗଲୁ ନାହିଁ। ସେଇଦିନ ଠାରୁ ବୋଧେ କୌଣସି କମିଟି ଆଜି ପର୍ଯ୍ୟନ୍ତ ଯାଇନାହିଁ। ସେମାନଙ୍କର ପରିସ୍ଥିତି କେହି ବୁଝି ନାହାନ୍ତି। ଆଜି ସେଇଠି ଡେଭଲପମେଣ୍ଟ ଆନ୍ଧ୍ରପ୍ରଦେଶ ବାର ବାର କରିବା ଯୋଜନା କରୁଛି। ସେଇଠି ତାଙ୍କର ଛାତ୍ରଛାତ୍ରୀକୁ ଆଡମିସନ କଲେ ମଧ୍ୟ ବାପା ମାଙ୍କୁ 16-17 ହଜାର ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି।
ପୁଅ ପାଠ ପଢିବାକୁ ଯିବ, ବାପା 16,000 ଟଙ୍କା ପାଇବ, କାହିଁକି ଲୋଭରେ ଯିବ ନାହିଁ? ନବୀନ ବାବୁ ଏଣେ ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି ସବୁରେ କମ ଏବଂ କାମରେ କମ। ସ୍ନେହ ଶ୍ରଦ୍ଧା ନଦେଲେ ଲୋକ କାହିଁକି ପାଖରେ ରହିବେ?
ହୁଁ
ସରକାରୀ ନବୀନ ବାବୁର ଦାୟିତ୍ୱ ଅଛି, ଏରିଆଟାକୁ ବଞ୍ଚେଇବାର ଆବଶ୍ୟକତା ଅଛି। କୋଉଠି ସୁନା ଖଣି ଅଛି ବୋଲି କିଏ ନେଇପାରିବ ନାହିଁ।
ହୁଁ
ଭାଷା ଭିତ୍ତିକ ଭାବରେ ଯେ ରାଜ୍ୟ ସବୁ ବିଭାଜିତ ହେଇଛି, ଓଡ଼ିଆ ଭାଷା ଅଞ୍ଚଳ କୋଉଟା କେତେବେଳେ ଅଛି ଆଗରୁ ନିର୍ଦ୍ଧାରିତ ହେଇକି ଅଛି। ସେ ସବୁ ଜାଗାକୁ ଆମର ବୋଲି କହିକି ଆଜି ସରକାର ଇଲେକ୍ସନ ବାତିଲ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାରକୁ ଆପଣଙ୍କର ଚିଠି ଲେଖିବାର ଆବଶ୍ୟକତା ଅଛି ଯେ ଏଟା ଆମର ଅଛି। ସାଥୀ କୋଉ ଡକୁମେଣ୍ଟ ଦେଇପାରିଲେ ନାହିଁ ସୁପ୍ରିମକୋର୍ଟରେ, ସେ କଥା ନୁହେଁ।
ହୁଁ
ଭାଷା ଭିତ୍ତିକ ଭାବରେ ଯୋଉ ସମୟରେ ଆପଣଙ୍କର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ସେତେବେଳେ ସୀମାନ୍ତ କୋଉଟା ଥିଲା?
ହୁଁ ହୁଁ
ସ୍ୱାଭାବିକ ଢଙ୍ଗରେ କୌଣସି ନଈ ନାଳ ଥିବ, ସେ ନଈ ନାଳ ଠାରୁ ଆରମ୍ଭ କରି ପାହାଡ ବେରିୟରରୁ ଅଞ୍ଚଳ ଆମ ଭିତରେ ଥିବ। ସେ ଅଞ୍ଚଳଟାକୁ ଆମର ବୋଲି କହିବାରେ ନବୀନ ବାବୁ କାହିଁକି ପଛଉଛନ୍ତି?
ହୁଁ ହୁଁ
ସେଇଠି ସରକାରୀ କଲ ଆଜି ବିବାଦ ହେଇକି ବହୁତ ଦିନ ହେଲାଣି, ସେମାନେ ଭିତରେ ପଶି ଡେଭଲପମେଣ୍ଟ କାମ କରୁଛନ୍ତି, ରାସ୍ତାଘାଟ ଦଉଛନ୍ତି, ଓଡ଼ିଶା ଭିତରେ ତାଙ୍କର ବୋର୍ଡ ଲଗେଇ ସାରିଛନ୍ତି।
ହୁଁ ହୁଁ ହୁଁ
ଖାଲି ରେଭିନ୍ୟୁ ମିନିଷ୍ଟର ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲାଣି, ତାଙ୍କ ରେଭିନ୍ୟୁ ବିଭାଗର କୌଣସି ଅଫିସର ବି ଯାଇକି ଯଦି ସେଇଠି ଏଇଟା ଆମର ବୋଲି ବଡ ବୋର୍ଡଟେ ପକେଇବେ ନାହିଁ।
ହୁଁ ନିଶ୍ଚିତ ଭାବରେ ପ୍ରଦୀପ୍ତ ବାବୁ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ମଧ୍ୟ ଗଣେଶ୍ୱର ବେହେରା ରହିଛନ୍ତି, କଂଗ୍ରେସ ନେତା ଆମ ସହିତ ମଧ୍ୟ ଅଛନ୍ତି। ଗଣେଶ୍ୱର ବାବୁ, ଯେଭଳି ଭାବେ ପ୍ରସଙ୍ଗଟି ବର୍ତ୍ତମାନ ଉଠିଛି ଏବଂ ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା କୋଟିଆ ପ୍ରସଙ୍ଗ ଜି ଓଡ଼ିଶା ଲଗାତାର ଭାବରେ ଆମେ ଉଠାଇ ଆସୁଛୁ, ଏ ପ୍ରସଙ୍ଗକୁ ନେଇ ଲଗାତାର ଭାବରେ ଆମେ ଅନେକ ସମୟରେ ଆଲୋଚନା ମଧ୍ୟ କରିଛୁ ଏବଂ କୋଟିଆକୁ ନେଇକି ପୂର୍ବରୁ ମଧ୍ୟ ରାଜ୍ୟ ସରକାର 150 କୋଟି ଟଙ୍କାରୁ ଅଧିକ ଘୋଷଣା ମଧ୍ୟ କରାଯାଇଥିଲା ଏବଂ 21ଟି ପ୍ରକଳ୍ପ କୋଟିଆ ପାଇଁ ସେଠି ଘୋଷଣା କରାଯାଇଥିଲା, କିନ୍ତୁ ସେସବୁ ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ସଠିକ ଢଙ୍ଗରେ ହେବା କଥା ତାହା ହୋଇପାରିନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତା ଉପରେ ଫୋକସ୍ କରୁଛନ୍ତି, ଜିଲ୍ଲାପାଳଙ୍କୁ ବଦଳି କରିଦେଉଛନ୍ତି, ଏହା କ'ଣ ଠିକ୍?
ଜିଲ୍ଲାପାଳଙ୍କର ବଦଳି ନିଶ୍ଚିତ ଭାବରେ ଯଥାର୍ଥ, ଘୋଷଣା କରିବା ଯଥାର୍ଥ, କିନ୍ତୁ ଚୋର ଗଲା ପରେ ବୁଦ୍ଧି ଆସୁଛି।
ହଁ ହଁ ହୁଁ
ସରକାରୀ ଉଦାସୀନତା ୟାଠାରୁ ବଡ ନଗ୍ନ ଉଦାହରଣ କିଛି ନଥାଇପାରେ।
ହୁଁ
ସରକାରୀ ଉଦାସୀନତା ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା, ଇଏ ହଉଛି ଆଜି ପାଇଁ ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟିଏ ମୁଣ୍ଡ ବ୍ୟଥାର କାରଣ ହେଇଛି।
ହୁଁ
ଖାଲି ମୁଁ ମର୍ମାହତ ନୁହେଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ମର୍ମାହତ ନୁହେଁ, ସମଗ୍ର ଓଡ଼ିଶାବାସୀ ମର୍ମାହତ। କାରଣ ଓଡ଼ିଶାର ଭୂଖଣ୍ଡ ବର୍ତ୍ତମାନ ପଡ଼ୋଶୀ ରାଜ୍ୟର ଭୂଖଣ୍ଡରେ ପରିଣତ ହେବାକୁ ଯାଉଛି। ଏ ପ୍ରକ୍ରିୟା ଆରମ୍ଭ ହେଇଛି। ଏଠି କେତେ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରଥମ ପ୍ରଶ୍ନ ହେଲା, ଜାନୁଆରୀ 21 ତାରିଖରେ ନିର୍ବାଚନ ବିଜ୍ଞପ୍ତି ଜାରି ହେଲା। ସରକାର ଜାନୁଆରୀ 21ରୁ ଆଜି ଆଲୋଚନା କରୁଛେ ଫେବୃଆରୀ 5, ଏ ଯୋଉ 16 ଦିନ ଧରି ସରକାର କି ପଦକ୍ଷେପ ନେଇଛନ୍ତି ତାର ଉତ୍ତର ଆମେ ଚାହୁଁ, ଓଡ଼ିଶାବାସୀ ଚାହାନ୍ତି।
ହଁ
ତାପରେ ଦ୍ୱିତୀୟ କଥାଟି ହେଲା, ଯୋଉମାନେ ଯୋଉ ନିର୍ବାଚନ ମାନେ ପ୍ରାର୍ଥୀପତ୍ର ଗତକାଲି ଥିଲା ଶେଷ ତାରିଖ ଦାଖଲ କରିଛନ୍ତି, ସେମାନେ ସାଧାରଣ ଅଜ୍ଞ ନୁହନ୍ତି, ନିରକ୍ଷର ନୁହନ୍ତି।
ହୁଁ ହୁଁ ହୁଁ
ସେମାନେ ହେଲେ ଶ୍ରୀଯୁକ୍ତ ବିଶ୍ୱନାଥ ଏବଂ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ଜେମେଲ।
ହୁଁ
ଏ ଦୁଇ ଜଣ ପୂର୍ବରୁ ସରପଞ୍ଚ ଥିଲେ।
ହୁଁ
ବର୍ତ୍ତମାନ ମଧ୍ୟ ସିଦ୍ଧେଶ୍ୱର ଜେମେଲ ଇଏ ଏଇ ପଞ୍ଚାୟତ ପାଇଁ, ଆମର ଯୋଉ କୁକୁଟି ପଞ୍ଚାୟତ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାଙ୍କ ମା ବି ସରପଞ୍ଚ ଅଛନ୍ତି। ତେଣୁ ଏମାନେ ନିରକ୍ଷର ରୁହନ୍ତି ବା ସେମାନେ ଏବଂ ସେମାନେ ସଚେତନ।
ହୁଁ ହୁଁ
ତେଣୁ ସେମାନେ କାହିଁକି ଗଲେ?
ହୁଁ
ନିଶ୍ଚିତ ଭାବରେ ଆପଣଙ୍କ ଯୋଉ ପ୍ରସଙ୍ଗ ଉଠଉଥିଲେ ଯେ ଏଇ ଯୋଉ ବିକାଶମୂଳକ କାର୍ଯ୍ୟ ତାହା ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ତାର ସୁଫଳ ପହଞ୍ଚି ପାରିନାହିଁ।
ହୁଁ ହୁଁ ନିଶ୍ଚିତ ଭାବରେ,
ମୁଖ୍ୟମନ୍ତ୍ରୀ 150 କୋଟି ଟଙ୍କା ଘୋଷଣା କଲେ ସ୍ୱାଗତ ଯୋଗ୍ୟ, ଏ ଅଞ୍ଚଳ ବିକାଶ ପଥରେ ସାମିଲ ହଉ, କିନ୍ତୁ ସେଟା ବିଳମ୍ବ କାହିଁକି?
ହଁ, ନିଶ୍ଚିତ ଭାବରେ। ଗଣେଶ୍ୱର ବାବୁ, ଟିକେ ଏଠି ଅଟକିବା ପାଇଁ ଚାହିଁବେ। ଆମ ସହିତ ମଧ୍ୟ ପ୍ରଦୀପ ବାବୁ ରହିଛନ୍ତି। ପ୍ରଦୀପ ବାବୁ, ଯଦି ଆମେ ଦେଖିଲୁ ଯେତେବେଳେ କୋଟିଆ ସମ୍ପର୍କରେ ଆମେ ମଧ୍ୟ ଗୁଗୁଲରେ ମଧ୍ୟ ସର୍ଚ୍ଚ ମାରିଲୁ, ସେତେବେଳେ କୋଟିଆ ଆନ୍ଧ୍ରପ୍ରଦେଶରେ ବୋଲି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଚିନ୍ତା କରନ୍ତୁ ବର୍ତ୍ତମାନ ସ୍ଥିତି କେଉଁଠାରେ ପହଞ୍ଚିଲାଣି। ଯଦି ଆମେ ଯେତେବେଳେ କୋଟିଆ ଓଡ଼ିଶା ବୋଲି ସର୍ଚ୍ଚ ମାରୁଛୁ ଗୁଗୁଲରେ, ସେତେବେଳେ ଆମେ ଦେଖିବାକୁ ପାଉଛୁ ଯେ ଆନ୍ଧ୍ରପ୍ରଦେଶରେ କୋଟିଆ ବୋଲି ଦେଖାଉଛି ଗୁଗୁଲ ମ୍ୟାପ୍ରେ। ତେଣୁ ସେଥିରୁ ଆପଣ ଚିନ୍ତା କରନ୍ତୁ, କୋଟିଆକୁ ନେଇକି ଆମ ରାଜ୍ୟର ଯେଉଁ ଲଢ଼େଇ ରହିଛି, ଆମ ରାଜ୍ୟର ଯେଉଁ ସୀମା ବିବାଦ ରହିଛି, ସେଥିରେ ଆନ୍ଧ୍ରର ଜିତ୍ ହୋଇଗଲାଣି ଏକ ପ୍ରକାର। କାରଣ ସେଠି ଆମେ ଯଦି ଦେଖିବା, ଯେଉଁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ନୋମିନେସନ ଫାଇଲ କରାଯାଇଛି, ଶେଷ ଦିନରେ ଗତକାଲି କରାଯାଇଛି ଏବଂ ନିର୍ବାଚନ ଯଦି ୱାନ୍ସ ହେଇଯାଉଛି, ତେବେ କୋଟିଆ ତ ସବୁଦିନ ପାଇଁକି ଓଡ଼ିଶା ହାତରୁ ଚାଲିଯିବ।
ରାଜ୍ୟ ସରକାର ଏତେ ସବୁ ପଦକ୍ଷେପ ନେଇକି ଏତେ ପ୍ରକଳ୍ପ ଘୋଷଣା କରି ଲାଭ କ'ଣ ହେଲା?
ଶୀଘ୍ର ନିର୍ବାଚନ ପ୍ରକ୍ରିୟାରୁ ଏ କୋଟିଆ ଅଞ୍ଚଳଟାକୁ ବାଦ କରାଇବାର ଆବଶ୍ୟକତା ଅଛି।
ହଁ,
ଭାରତ ସରକାର ସାଙ୍ଗରେ ଆଲୋଚନା କରିକି, ଆନ୍ଧ୍ରପ୍ରଦେଶ ସରକାର ସାଙ୍ଗରେ ବସେଇକି ଏ ଅଞ୍ଚଳଟା ବାଦ ପକେଇକି ଆପଣ ପଞ୍ଚାୟତ ନିର୍ବାଚନ କରନ୍ତୁ, କୌଣସି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
ଏବେ ମଧ୍ୟ ସମୟ ଅଛି। ଗଣେଶ୍ୱର ବେହେରା ଯେଭଳି ଭାବରେ କହୁଥିଲେ, ଜାନୁଆରୀ 21ରୁ ଯେଭଳି ଭାବରେ ନୋଟିଫିକେସନ ହେଇସାରିଛି, ସରକାର ଆଜି ପର୍ଯ୍ୟନ୍ତ କଣ କରୁଥିଲେ?
ହୁଁ ହୁଁ ହୁଁ
ଏବେ ଶୀଘ୍ର ବନ୍ଦ କରିବାର ଆବଶ୍ୟକତା ଅଛି।
ହୁଁ
ଏବଂ ଏ ଗୁଗୁଲରେ ଯାହା ଶୋ କରୁଛି ବୋଲି ଆପଣ କହୁଛନ୍ତି, ତାକୁ ରେକ୍ଟିଫାଏ କରିକି ଓଡ଼ିଶା ଭିତରେ ଅଛି, ଆମେ କୋଉ କୋଉ ଦିନରୁ କଣ କଣ ଦେଇଛୁ, କାହା ସାଙ୍ଗରେ ଆମର ସାମିଲ ହେଇକି ଅଛନ୍ତି, ଆମର ସରପଞ୍ଚ ସମିତି ସଭ୍ୟ କୋଉ କୋଉମାନେ ଥିଲେ, ତାର ସାକ୍ଷ୍ୟ ସେ ସମୟରେ ଆଜି ପ୍ରଦାନ କରିକି ଆମେ ସେଇଠି ନାହୁଁ ବୋଲି ତାଙ୍କ ଜରିଆରେ ଘୋଷଣା କରିବାର ଆବଶ୍ୟକତା ଅଛି।
ହୁଁ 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 ହୁଁ
କିଛି ଲୋକ ତ ତାଙ୍କର ଦଲାଲ ଥିବେ, ସେମାନଙ୍କୁ କିଭଳି ଭାବରେ ଆମ ଆଡେ ମୋହିବାର ବ୍ୟବସ୍ଥା କରାଯିବ, ତାର ବ୍ୟବସ୍ଥା ରାଜ୍ୟ ସରକାର ଆଜିଠାରୁ ଆରମ୍ଭ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ଲୋକ ସାଙ୍ଗରେ ସେଇଠି ଆଲୋଚନା କରନ୍ତୁ, ସେମାନେ କୁହନ୍ତୁ ନା।
ହୁଁ ହୁଁ ନିଶ୍ଚିତ ଭାବରେ ପ୍ରଦୀପ ବାବୁ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ରାସେଶ୍ୱରୀ ପାଣିଗ୍ରାହୀ, ବିଜେଡି ବିଧାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ରାସେଶ୍ୱରୀ ମ୍ୟାଡ଼ାମ, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଯେଭଳି ଭାବରେ ବର୍ତ୍ତମାନ ଘଟଣାଟି ଘଟୁଛି ଏବଂ କୋଟିଆ ସମ୍ପର୍କରେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ସୂଚନା ଥିବ, ଏବଂ ଆମେ ଯେତେବେଳେ କୋଟିଆ ପ୍ରସଙ୍ଗ ଲଗାତାର ଭାବରେ ଜି ଓଡ଼ିଶାରେ ଉଠାଇ ଆସୁଛୁ ଏବଂ ସୀମା ବିବାଦକୁ ନେଇକି ଆମ ରାଜ୍ୟର ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଯେଉଁ ସବୁ ବିବାଦ ରହିଛି ଲଗାତାର ଭାବରେ ସେ ପ୍ରସଙ୍ଗ ଉଠାଉଛୁ, କୋଟିଆ ପ୍ରସଙ୍ଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଇଥିପାଇଁ କି କୋଟିଆ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, କାରଣ କୋଟିଆରେ ଯଦି ଆମେ ଦେଖିବା ଆଉ କିଛି ଦିନ ଭିତରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। କୋଟିଆ ସହିତ ଆଉ ଦୁଇଟି ଗାଁ ରହିଛି, ସମୁଦାୟ ତିନୋଟି ଗାଁ ଯେଉଁଠି ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଛି। ସେଠାକାର ଲୋକମାନେ ନିର୍ବାଚନ ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ରାର୍ଥୀପତ୍ର ପାଇଁ ନୋମିନେସନ ଫାଇଲ ମଧ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କ'ଣ କରାଯାଉଛି? କାହିଁକି ଆନ୍ଧ୍ରକୁ ଲୋକମାନେ ସେଠି ଅନୁପ୍ରାଣିତ ହେଉଛନ୍ତି? ଆନ୍ଧ୍ର ପ୍ରତି ସେମାନଙ୍କ ଲୋକମାନଙ୍କର କାହିଁକି ସେଠି ଆନ୍ଧ୍ରମୁହାଁ ହେଉଛନ୍ତି ଲୋକମାନେ?
ଦେଖନ୍ତୁ, ସାର୍ବଭୌମ ଗଣତନ୍ତ୍ରରେ କୌଣସି ପ୍ରକାର ଏଇ ଯୋଉ ବିସ୍ତାରବାଦକୁ ଗ୍ରହଣୀୟ ନୁହେଁ।
ଆଜ୍ଞା ଆଜ୍ଞା, ହଁ, ଆଜ୍ଞା, ହଁ,
ବିସ୍ତାରବାଦ, ଆନ୍ଧ୍ରପ୍ରଦେଶ ତାଙ୍କର ଦାଦାଗିରି କରି ଗୋଟେ ବିସ୍ତାରବାଦ ଚଳେଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ପ୍ରତିହତ କରିବୁ ଏବଂ ପ୍ରତିହତ ହବ।
ହୁଁ ହୁଁ, ଆଜ୍ଞା, ହୁଁ
ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ, ପହଞ୍ଚିବୁ।
ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ, କୋଟିଆ ଯାହା ଥିଲା ଆଗରୁ, ଆଜି ସେ କୋଟିଆ ଆଉ ନାହିଁ।
ହୁଁ
ଆଜି ଗୋଟେ କୋଟିଆ ବିକଶିତ ଜାଗା ହେଇସାରିଲାଣି।
ହୁଁ
ଆଉ ଆଜି ଯୋଉ ଗୁଡ଼ାଏ ପ୍ରକଳ୍ପ ଆମର ଯୋଉଟା ପୁରୁଣା ଥିଲା, 150 କୋଟି ଟଙ୍କାର ପ୍ରକଳ୍ପର ଆଜି ମାନ୍ୟବର ତାଙ୍କୁ ସେଇଟାକୁ ଦେଇଛନ୍ତି।
ହୁଁ ହୁଁ
ଆଜି ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଆମର ଉଦ୍ଘାଟନ ହେଇଛି, ଆଉ କେତେ ଅଛି।
ହୁଁ
ବର୍ତ୍ତମାନ ଗୋଟେ ହସ୍ପିଟାଲ ହେଇଛି ବେଡେଡ, କ୍ୱାର୍ଟର ତିଆରି ହେଇଛି, ରାସ୍ତାଘାଟ ତିଆରି ହେଇଛି, ବ୍ରିଜ ତିଆରି ହେଇଛି, ଲୋକଙ୍କ ପାଇଁ ସମସ୍ତ ପ୍ରକାର ସୁବିଧାର ବ୍ୟବସ୍ଥା କରାହେଇଛି।
ହୁଁ ହୁଁ, ଆଜ୍ଞା, ହୁଁ
କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ଗୋଟେ ଜାଗାରେ କିଛି ଅସୁବିଧା ହେଇଯାଇଛି, ଯୋଉମାନେ ଏମାନେ ହେଇଯାଇଛନ୍ତି, କିନ୍ତୁ ଆଜି ଆମେ ନିଶ୍ଚିତ
ମ୍ୟାଡାମ, ଏ ଅସୁବିଧା ବିଷୟରେ କ'ଣ ରାଜ୍ୟ ସରକାରଙ୍କୁ ଆଗରୁ ସୂଚନା ନଥିଲା? ଯଦି ସୂଚନା ଥିଲା ତେବେ ଆଗରୁ କାହିଁକି ପଦକ୍ଷେପ ଗ୍ରହଣ କରାଗଲାନି?
ନେବେ
କୋଟିଆ କ'ଣ ଆମ ରାଜ୍ୟର ନୁହେଁ? ଯଦି ଆମର ରାଜ୍ୟର କୋଟିଆ, ତେବେ କୋଟିଆ ସମ୍ପର୍କରେ ତଥ୍ୟ ରଖିବା, କୋଟିଆ ସମ୍ପର୍କରେ ସବିଶେଷ ବିକାଶ କେମିତି ହୋଇପାରିବ କୋଟିଆର, ସେ ସମ୍ପର୍କରେ କ'ଣ ଧ୍ୟାନ ରଖିବା ରାଜ୍ୟ ସରକାରଙ୍କର ଦାୟିତ୍ୱ ନୁହେଁ? ବର୍ତ୍ତମାନ ସୁଦ୍ଧା କାହିଁକି ଉଚିତ ପଦକ୍ଷେପ ଗ୍ରହଣ କରାଯାଇ ନଥିଲା? ଯେତେବେଳେ ନେଡ଼ିଗୋଡ଼ କହୁଣୀକୁ ବୋହିଗଲାଣି ସେତେବେଳେ କ'ଣ ପଦକ୍ଷେପ ନିଆଯିବା ନିଶ୍ଚିତ ଭାବରେ ଜରୁରୀ?
ବୁଝେଇ ଆମେ ନିଶ୍ଚିତ ଭାବରେ ସେ ଓଡ଼ିଶାରେ ରହିବ ଏବଂ କୋଟିଆ ଯେମିତି ସାରା ଓଡ଼ିଶା ଆଜି ବିକଶିତ ହେଇଛି, ବିକାଶ ମାର୍ଗରେ ଚାଲିଛି, କୋଟିଆ ମଧ୍ୟ ସେ ବିକାଶ ପଥରେ ଆଗାମୀ ଦିନରେ ରହିବ। ତେଣୁ କୋଟିଆ ଓଡ଼ିଶାର ହିଁ ରହିଛି ଏବଂ ଓଡ଼ିଶା ହିଁ ରହିବ।
ଆଜ୍ଞା ପ୍ରଦୀପ ବାବୁ, ଯେଭଳି ଭାବରେ ରାସେଶ୍ୱରୀ ମ୍ୟାଡାମ କହୁଛନ୍ତି ଯେ କୋଟିଆ ଓଡ଼ିଶାର ହିଁ ରହିଛି, ଓଡ଼ିଶାରେ ହିଁ ରହିବ, କିନ୍ତୁ ଏଠି ଆମେ ଯଦି ଦେଖିବା କୋଟିଆ କିଭଳି ଓଡ଼ିଶାର ରହିଛି ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ଦାଦାଗିରି ବର୍ତ୍ତମାନ ଦେଖିବାକୁ ମିଳୁଛି, ଯଦି ଆଉ ଟିକେ ବିଳମ୍ବ ହୋଇଯାଏ କୋଟିଆ ଓଡ଼ିଶାର ହୋଇ ରହିବ ନାହିଁ। ପ୍ରଦୀପ ବାବୁ।
ଦାଦାଗିରି କରିପାରିବେ ନାହିଁ।
ହଁ,
ସେ ମୁଖ୍ୟମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ କଥା ହେବେ।
ହଁ,
ଏବେ କାହାକୁ ଆଉ ନବୀନ ବାବୁକୁ ଭାରତ ସ୍ୱାଧୀନ ପାଇଁ ଲଢେଇ ଲଢେଇବାର ନାହିଁ।
ହୁଁ
ଭାରତକୁ ସୁରକ୍ଷା ଦେବା ଲୋକ ଅଲଗା ଲୋକ ଅଛନ୍ତି।
ହୁଁ
ତାଙ୍କର ଦାୟିତ୍ୱ ଓଡ଼ିଆ ସୀମାନ୍ତକୁ ସୁରକ୍ଷା ରଖିବା, ଓଡ଼ିଶାର ସୀମାନ୍ତକୁ ସୁରକ୍ଷା କରିବା।
ଆଜ୍ଞା,
ଆଜି ଯଦି ଏଇଠି ଫେଲ ହେଇଗଲେ ତାହେଲେ ସେ ଆଉ ମୁଖ୍ୟମନ୍ତ୍ରୀ ହେଇକି ରହିବା ଉଚିତ ନୁହେଁ।
ହୁଁ
ଯଦି ଚାଲିଗଲା କି ନିର୍ବାଚନ ହେଇଗଲା, ତାହେଲେ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଇସ୍ତଫା ଦେବାର ଆବଶ୍ୟକତା ଅଛି।
ହୁଁ ହୁଁ ରାସେଶ୍ୱରୀ ମ୍ୟାଡାମ, ଯେଭଳି ଭାବରେ ବର୍ତ୍ତମାନ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଯଦି ଆମେ ଦେଖିବା ଯେ ଆଗରୁ ଯଦି ପଦକ୍ଷେପ ନିଆଯାଇଥାନ୍ତା କୋଟିଆର ଲୋକମାନଙ୍କ ପାଇଁ, ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶ ତାଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛି, ଆମେ ଯଦି କୋଟିଆର ଲୋକମାନଙ୍କ ପାଇଁ ଉଚିତ ସୁବିଧା ସୁଯୋଗ ସଠିକ ସମୟରେ ସଠିକ ଜାଗାରେ ଏବଂ ସଠିକ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥାନ୍ତେ, ହୁଏତ କୋଟିଆର ଲୋକମାନେ ବର୍ତ୍ତମାନ ଆନ୍ଧ୍ରମୁହାଁ ହୋଇନଥାନ୍ତେ। କାହିଁକି ରାଜ୍ୟ ସରକାରଙ୍କ ପକ୍ଷରୁ ଏତେ ବିଳମ୍ବ କରାଯାଉଛି?
ସରକାର ମୂଳରୁ ସେ ବହୁତ ଦିନରୁ ଏଟା ଆରମ୍ଭ ହେଇଛି, ଆମର ବିକାଶ ପ୍ରକ୍ରିୟା ଆରମ୍ଭ ହେଇଛି, ବିକାଶ ପ୍ରକ୍ରିୟା ଚାଲିଛି।
ହଁ ମ୍ୟାଡାମ, କାହିଁ ବିକାଶ ପ୍ରକ୍ରିୟା କିଛି ହେଲା ଭଳି ଦେଖାଯାଉ ନାହିଁ? ଯଦି ବିକାଶ ପ୍ରକ୍ରିୟା ହେଉଛି ତାହେଲେ ଲୋକମାନେ ଆନ୍ଧ୍ରମୁହାଁ କାହିଁକି ହେଉଛନ୍ତି?
କିଛି ତାଙ୍କର ଭାଷାଭାଷୀ ସେମାନେ ସାଙ୍ଗରେ କଥା ହଉଛନ୍ତି, ତେଲୁଗୁ ଭାଷାରେ କଥା ହେଇକି ତାଙ୍କୁ ମୋଟିଭେଟ କରିବା ପାଇଁ ପ୍ରଚେଷ୍ଟା ରହିଛନ୍ତି।
ହଁ
ସେଟାକୁ ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରତିହତ କରିବ।
ହୁଁ
ଆମେ ସେମାନେ ଯୋଉ ଆଜି ଯୋଉ ପ୍ରକ୍ରିୟା ଚାଲିଛି, ଏଟା ନିଶ୍ଚିତ ଭାବରେ ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ ପଦକ୍ଷେପ ନେଇକି ତାକୁ ବନ୍ଦ କରିବେ ଏବଂ କୋଟିଆର କୌଣସି ଆମେ ଆମ କୋଟିଆ କୌଣସି ଅର୍ଥରେ ଯିବ ନାହିଁ।
ହୁଁ ହୁଁ
ଆମର ଆଉ ଗୋଟେ ହଉଛି, ଆପଣମାନେ ବି ଜାଣନ୍ତୁ ଯେ ଓଡ଼ିଶାରେ ଗୋଟେ ସାର୍ବଭୌମ ଗଣତନ୍ତ୍ର
ଗଣେଶ୍ୱର ବାବୁ, ଯେଭଳି ଭାବରେ ରାସେଶ୍ୱରୀ ମ୍ୟାଡାମ ବର୍ତ୍ତମାନ କହୁଛନ୍ତି ଯେ ତେଲୁଗୁ ଭାଷାରେ କୋଟିଆର ଲୋକମାନେ କଥାବାର୍ତ୍ତା କରୁଛନ୍ତି, ଆନ୍ଧ୍ରପ୍ରଦେଶର ଲୋକମାନେ ତେଲୁଗୁ ଭାଷାରେ କଥାବାର୍ତ୍ତା କରୁଛନ୍ତି ଏବଂ କୋଟିଆର ଲୋକମାନେ ମଧ୍ୟ ତେଲୁଗୁ ଭାଷାରେ କଥାବାର୍ତ୍ତା କରୁଛନ୍ତି। ଆଉ ଗୋଟିଏ ପଟେ ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋଟିଆର ଲୋକମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଆରେ ତାଙ୍କ ସହିତ ଆଲୋଚନା କରିବେ। ଯେଉଁ ଲୋକମାନେ ତେଲୁଗୁ ଭାଷାରେ କଥାବାର୍ତ୍ତା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ ତାଙ୍କ ସହିତ ଓଡ଼ିଆରେ ଆଲୋଚନା କରିବେ, ସେ ଲୋକମାନେ କ'ଣ କିଛି ବୁଝିପାରିବେ? ଗଣେଶ୍ୱର ବାବୁ, ଆପଣ କେତେ ସହମତ ଅଛନ୍ତି ରାଜେଶ୍ୱରୀ ମ୍ୟାଡାମଙ୍କର କଥାରେ?
ମୁଁ ତ ଏ ଯୋଉ ମ୍ୟାଡାମ ଡକ୍ଟର ପାଣିଗ୍ରାହୀ କଣ କହିଲେ ଶୁଣିପାରିଲି, ତେବେ ଆପଣଙ୍କ କଥା ଉପରେ ପ୍ରତିକ୍ରିୟା ରଖୁଛି।
ଆଜ୍ଞା।
ପ୍ରଧାନ କଥାଟି ହଉଛି, ଯଦି ଡକ୍ଟର ପାଣିଗ୍ରାହୀ କହନ୍ତି ଯେ ଯେହେତୁ ସେ ତେଲୁଗୁ ଭାଷାରେ କଥାବାର୍ତ୍ତା କରନ୍ତି, ତେଣୁକରି ସେମାନେ ବର୍ତ୍ତମାନ ଆନ୍ଧ୍ର ନିର୍ବାଚନ କଲା, ଆମର ତ ମାନେ ଗଞ୍ଜାମ ଜିଲ୍ଲାରେ, ଗଜପତି ଜିଲ୍ଲାରେ ଅନେକ ବନ୍ଧୁ ତେଲୁଗୁ ଭାଷାରେ କଥାବାର୍ତ୍ତା କରନ୍ତି।
ହୁଁ ହୁଁ ହୁଁ
ତାକୁ ଗଞ୍ଜାମ ଆଉ ଗଜପତି ଜିଲ୍ଲାକୁ ଆନ୍ଧ୍ରପ୍ରଦେଶର ଭୂଖଣ୍ଡ ବୋଲିକିରି ବିଚାର କରାଯିବ ତା ନୁହେଁ, ଏକ।
ଆଜ୍ଞା। ହୁଁ ହୁଁ ହୁଁ
ତାପରେ ଦୁଇରେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଜି ଓଡ଼ିଆରେ କଥା ହେବେ।
ହୁଁ
ମୁଁ ଭାବୁଛି ସେମାନେ ଓଡ଼ିଆ ବୁଝୁଥିବେ। ଯଦି ଓଡ଼ିଆ ନ ବୁଝୁଥିବେ ତାହେଲେ ମୋର ପରାମର୍ଶ ହବ ଶୀଘ୍ର ତାର ବ୍ୟାଖ୍ୟାକାର ରଖନ୍ତୁ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ଭାଷାକୁ ତେଲୁଗୁରେ ତାଙ୍କୁ ବୁଝେଇବେ, ତେଲୁଗୁ ଭାଷାର ତାଙ୍କ କଥାଟିକୁ କୋଟିଆ ଲୋକକୁ, ଯୋଉ ଗ୍ରାମକୁଞ୍ଜର ଲୋକଙ୍କର ଭାଷାକୁ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆରେ ଏବଂ ଇଂରାଜୀରେ ଉଭୟ ଭାଷାରେ ବୁଝେଇବେ।
ହୁଁ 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 ହୁଁ
ତା ନହେଲେ ଏ ଆଲୋଚନା ନିଷ୍ଫଳ ହବ।
ହୁଁ
ଦୁଇ, ତାପରେ ତୃତୀୟ କଥା କହୁଛି, ମାନେ ମୋର ପ୍ରଶ୍ନ ହେଲା ଯେ ଏଇ ଯୋଉ ବର୍ତ୍ତମାନ କରାଯିବ କଣ, ଲୋକେ ତେଲୁଗୁ ଭାଷାରେ କଥା ହେଲେ ବୋଲି ବା ଆପଣଙ୍କ ଭାଷାରେ ତେଲୁଗୁ ମୁହାଁ ହେଇଛନ୍ତି, ଆନ୍ଧ୍ର ମୁହାଁ, ଆନ୍ଧ୍ର ମୁହାଁ ହେଲେ ମଧ୍ୟ ତାଙ୍କୁ ଆନ୍ଧ୍ରକୁ ଯିବାକୁ ଦିଆଯିବ ନାହିଁ।
ହୁଁ ହୁଁ ହୁଁ
ଇଏ ହଉଛି ଓଡ଼ିଶାର ସୀମାନ୍ତ ଗାଁ ଏବଂ ଓଡ଼ିଶା ସୀମା ଅନ୍ତର୍ଗତ ଅଧିବାସୀ, ତେଣୁ ସେମାନେ ଚାହିଁଲେ ମଧ୍ୟ ତାଙ୍କୁ ସେ ସୁଯୋଗ ବା ଅଧିକାର ମିଳିବ ନାହିଁ।
ହୁଁ ହୁଁ
ସରକାର ଏଥିପ୍ରତି ସଜାଗ ରହି ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଉତ୍ପନ୍ନ ପରିସ୍ଥିତିର ସମାଧାନ ପାଇଁ ଯୋଡ଼ିଏ ବାଟ ବିଳମ୍ବ ହେଇଯାଇଛି।
ହୁଁ ହୁଁ ହୁଁ
ସରକାର ସେଥିରେ ନିଃଶବ୍ଦ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଦ୍ୱିତୀୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା କରନ୍ତୁ।
ହୁଁ ହୁଁ ହୁଁ
ଯଥେଷ୍ଟ ହବ ନାହିଁ ବୋଲି ମୋର ଆଶଙ୍କା ଅଛି।
ହୁଁ
ତେବେ ଘରୋଇ ବିଭାଗର ମନ୍ତ୍ରୀଙ୍କୁ ଅବଗତ କରିବା ସହ ସୁପ୍ରିମକୋର୍ଟରେ ନିର୍ବାଚନ ଏଇ ଅଞ୍ଚଳରେ ଯୋଉ ତିନୋଟି ଅଞ୍ଚଳ ହଉଛି,
ହୁଁ ହୁଁ ହୁଁ
ଆଉ ଗୋଟିଏ ହଉଛି ଆମର ସିନେରୀ, ତାପରେ ଆରଟା ହଉଛି ଆମର ଥାଟୁ ସିନେରୀ।
ନିଶ୍ଚିତ ଭାବରେ ଗଣେଶ୍ୱର ବାବୁ, ରାସେଶ୍ୱରୀ ମ୍ୟାଡାମ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି।
ଏ ଗାଁରେ।
ଯେଭଳି ଭାବେ ଗଣେଶ୍ୱର ବାବୁ କହୁଛନ୍ତି ଯେ ତୁରନ୍ତ ନିର୍ବାଚନ ସେଠି ବନ୍ଦ କରିବାର ଆବଶ୍ୟକତା ରହିଛି କୋଟିଆରେ, ଏ ସମ୍ପର୍କରେ ଆପଣ ମତ କ'ଣ ରହୁଛି? ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହିତ ତୁରନ୍ତ ଆଲୋଚନା କରିବାର ଆବଶ୍ୟକତା ରହିଛି, କାରଣ କୋଟିଆ ହେଉଛି ଓଡ଼ିଶାର। ରାସେଶ୍ୱରୀ ମ୍ୟାଡାମ।
ନିଶ୍ଚିତ ଭାବରେ ବର୍ତ୍ତମାନ ଇଲେକ୍ସନ ପ୍ରୋସିଜର ବନ୍ଦ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେବେ ଏବଂ ସେ ଇଲେକ୍ସନ ନିଶ୍ଚିତ ଭାବରେ ସେଠି ବନ୍ଦ ହବ। କୌଣସି କାଳରେ ସେଠି ଇଲେକ୍ସନ ସେ କରେଇ ଦେବେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ।
କିନ୍ତୁ ମ୍ୟାଡାମ, କଥାଟି ସେଇଠି ତ ଉଠୁଛି, ଆପଣ ଯାହା କଥା କହୁଛନ୍ତି ଯେ ଇଲେକ୍ସନ ନିଶ୍ଚିତ ଭାବରେ ବନ୍ଦ କରାଯିବ, କିନ୍ତୁ ଇଲେକ୍ସନ ହେବା ପର୍ଯ୍ୟନ୍ତ କଥା ଗଲା କ'ଣ ପାଇଁ କି? ଯେତେବେଳେ ଇଲେକ୍ସନ ପ୍ରଚାର କରାଗଲା ବା ନୋମିନେସନ ଫାଇଲ କରିବା ପାଇଁ କି ଲୋକମାନଙ୍କ ପାଖକୁ ଆନ୍ଧ୍ର ଲୋକମାନେ ଆସିପାରିଲେ, ସେତେବେଳେ କାହିଁକି ଅଟକାଗଲାନି? ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ କାହିଁକି ଗ୍ରହଣ କରାଯାଉ ନାହିଁ?
ପଦକ୍ଷେପ ତ ବହୁତ ଆଗରୁ ନିଆ ହଉଛି, ନିଶ୍ଚିତ ଭାବରେ ଆସନ୍ତି ସେମାନେ।
ହଁ ହଁ
ତାଙ୍କର ଏଇଟା ଗୋଟେ ଦାଦାଗିରି କରିକି ପଶି ଆସିଛନ୍ତି ସେମାନେ, ସେଟାକୁ ବନ୍ଦ କରିବାକୁ ପଡିବ।
ହଁ
ସେ ଯୋଉ ଦାଦାଗିରି କରୁଛନ୍ତି ସେଟାକୁ ବନ୍ଦ କରିବାକୁ ପଡିବ ନିଶ୍ଚିତ ଭାବରେ।
ଆଜ୍ଞା, ହଁ,
ନହେଲେ ଆମେ ଶୃଙ୍ଖଳିତ ଲୋକ, ଆମେ ଶୃଙ୍ଖଳାରେ କାମ କରୁ। ଏଇ ଯୋଉ ଦାଦାଗିରି, ଏ ଦାଦାଗିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରକାର ତାକୁ ବନ୍ଦ କରାଇବେ ଏବଂ ଇଲେକ୍ସନ ବନ୍ଦ ହବ, କୋଟିଆ ଅମର ହେଇକି ରହିବ।
ହୁଁ, ଆଜ୍ଞା, ହୁଁ। ପ୍ରଦୀପ୍ତ ବାବୁ, ଯେଭଳି ଭାବେ ରାସେଶ୍ୱରୀ ମ୍ୟାଡାମ ଯାହା କହୁଛନ୍ତି ଯେ ସେଠି ନିର୍ବାଚନ ବନ୍ଦ କରାଯିବ, ସେଠି ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରାଯାଉଛି, ଆଗକୁ ମଧ୍ୟ ଉନ୍ନତି ହେବ, କିନ୍ତୁ କେବେ ହେବ ପ୍ରଦୀପ୍ତ ବାବୁ?
କୋଟିଆ କେବେ ଆନ୍ଧ୍ରକୁ ଯିବ ନାହିଁ।
ଉନ୍ନତି କେବେ ହବ ସେଟା ସେ କରୁଥିବେ, କିଛି ଅସୁବିଧା ନାହିଁ ସେ ବିଷୟରେ।
ଆଜ୍ଞା,
ଆଜି ସରକାରର ବିଭିନ୍ନ ବିଭାଗ ଅଛି, କୌଣସି ଜାଗାରେ ଅଘଟଣ ଘଟିଣା, କୌଣସି ଅପ୍ରୀତିକର ବାତାବରଣ ସୃଷ୍ଟି ହେଉଛି, କିଏ ମାଡ଼ି ଆସୁଛି, ସରକାର ପାଖରେ ଖବର ରହିବା ଉଚିତ।
ହୁଁ ହୁଁ
ଆଜି ପର୍ଯ୍ୟନ୍ତ ସରକାର ପାଖରେ ଖବର କାହିଁକି ପହଞ୍ଚିଲା ନାହିଁ? ନୋଟିଫିକେସନ ହେଲା ପରେ ଜାଣୁଛନ୍ତି ଲୋକ, ନୋମିନେସନ କରିକି ଇଲେକ୍ସନ ଲଢିବାକୁ ଗଲା ପରେ ସରକାର କିଭଳି ଭାବରେ ଜାଣିଲେ?
ହୁଁ ହୁଁ
ଏଇଟା ସବୁଠାରୁ ଦୁଃଖର ବିଷୟ।
ହୁଁ
ତାଙ୍କର ଗୋଇନ୍ଦା ବିଭାଗ ସବୁ କଣ କରୁଛି ସେଇଠି ରହିକି?
ହୁଁ।
ଏମାନେ ଖାଲି ଦରମା ନେଇକି ରହିବେ? ନବୀନ ବାବୁ ସେମାନଙ୍କୁ ପଚରା ଉଚରା କରିବାର, ତାଙ୍କୁ ସମୀକ୍ଷା କରିବାର ଆବଶ୍ୟକତା ନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି କି?
ରାସେଶ୍ୱରୀ ମ୍ୟାଡାମ, ଆପଣ ପ୍ରଦୀପ୍ତ ବାବୁଙ୍କର ପ୍ରଶ୍ନର ଉତ୍ତର ଦେବେ?
ରିଏଲି ତାଙ୍କ ଶୁଭିଲାନି, କଣ କହିଲେ ଆପଣ ଟିକେ କହିଦିଅନ୍ତୁ ମତେ।
ମ୍ୟାଡାମ, ପ୍ରଦୀପ୍ତ ବାବୁ କହୁଛନ୍ତି ସେୟା ଯେ ଯେତେବେଳେ ନିର୍ବାଚନ ସେଠି କରାଯିବା ପାଇଁ କି ବର୍ତ୍ତମାନ ଲୋକମାନେ ସଜବାଜ ହେଉଛନ୍ତି ଏବଂ ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ସେଠି ପହଞ୍ଚି ପଞ୍ଚାୟତ ନିର୍ବାଚନ କରିବା ପାଇଁ ଯାଉଛି, ପ୍ରଦୀପ୍ତ ବାବୁଙ୍କର ପ୍ରଶ୍ନ ରହିଥିଲା ଯେ କେତେ ଦିନ ଆଉ ସେଠି ବିଳମ୍ବ କରାଯିବ, କେବେ ସରକାର ପଦକ୍ଷେପ ନେବେ? କ'ଣ ଯେତେବେଳେ ଲେଟ୍ ହୋଇଯାଉଛି, ଅତି ସମୟ ଯେତେବେଳେ ସବୁ ସରି ଆସୁଛି, ସେତେବେଳେ ପଦକ୍ଷେପ ନିଆଯିବ? ଆଗରୁ କାହିଁକି ପଦକ୍ଷେପ ନିଆଯାଉ ନାହିଁ?
ପ୍ରଶ୍ନ ଉଠୁନି, ଇଲେକ୍ସନର ପ୍ରଶ୍ନ ଉଠୁନି। ନିଶ୍ଚିତ ଭାବରେ ସେ ଇଲେକ୍ସନ ବନ୍ଦ ହବ ଆପଣ କହୁଛନ୍ତି, ଆଉ ଇଲେକ୍ସନ ସଜବାଜ ତାଙ୍କ ନିଜେ ନିଜେ କରିଦେଲେ କେମିତି ହବ?
ହଁ ହଁ,
ସେ ନିଶ୍ଚିତ ଭାବରେ ସେ ବନ୍ଦ, ଇଲେକ୍ସନ ବନ୍ଦ ହବ।
ହୁଁ ହଁ,
ଏବଂ ଆପଣ ଦେଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦିନରୁ, ଆଜି ନୁହେଁ, ବହୁତ ଦିନରୁ କୋଟିଆ ବିଷୟରେ ସଚେତନ ଅଛନ୍ତି ଏବଂ କୋଟିଆ ବିଷୟରେ ଚାଲିଛନ୍ତି। କୋଟିଆର ବିକାଶ ପ୍ରୋସେସ ଆଜି ଦିନକର ନୁହେଁ, ବହୁତ ଦିନରୁ ପ୍ରୋଜେକ୍ଟ ହେଇଥିଲା। କାରଣ ସେଇ ଯୋଉଟା ଆଜି ସେ ଲୋକାର୍ପିତ କରିବାକୁ ଚାହାନ୍ତି, ଆଜିର ପ୍ରୋଜେକ୍ଟ ନୁହେଁ, ଆଗରୁ ବହୁତ ପ୍ରୋଜେକ୍ଟ ହେଇଥିଲା, ସେଇ ପ୍ରୋଜେକ୍ଟ ଆଜି ଲୋକାର୍ପିତ ହଉଛି।
ହୁଁ ହୁଁ, ହଁ
କିନ୍ତୁ ଇଏ ସବୁଦିନ ସେମାନଙ୍କର ଗୋଟେ କଥା ହେଲା ଯେ ସେମାନେ ନିୟମ,
ହଁ। କିନ୍ତୁ ମ୍ୟାଡାମ, ଯେତେବେଳେ ପ୍ରକଳ୍ପଟି 21ଟି ପ୍ରକଳ୍ପ 150 କୋଟି ଟଙ୍କାର ଏ ପ୍ରକଳ୍ପ, ଯେ 21ଟି ପ୍ରକଳ୍ପ ସେଥିପାଇଁ କୋଟିଆ ପାଇଁ ଘୋଷଣା କରାଯାଇଥିଲା, ଆଗରୁ ତ ଘୋଷଣା କରାଯାଇ ପାରିଥାନ୍ତା। ଯେତେବେଳେ ଆନ୍ଧ୍ରପ୍ରଦେଶ ସେଠି ପଶି ନିର୍ବାଚନ କରିବାକୁ ଯାଉଛି, ଅଚାନକ ସେଠି ଗସ୍ତ, ଅଚାନକ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ ସେ ପ୍ରକଳ୍ପ ଗୁଡ଼ିକୁ ସେଠି ଉଦ୍ଘାଟନ କରିବେ ଏବଂ ପ୍ରକଳ୍ପକୁ ଭେଟି ଦିଆଯିବା, ନିଶ୍ଚିତ ଭାବରେ ଏଠି ଜଣାପଡୁଛି ଯେ ରାଜ୍ୟ ସରକାର କୋଟିଆ ସମ୍ପର୍କରେ କୌଣସି ତଥ୍ୟ ରଖୁନାହାନ୍ତି। ଗୁଇନ୍ଦା ବିଭାଗ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଫେଲ୍। କୋଟିଆରେ କ'ଣ ହେଉଛି ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ।
ଶୁଣନ୍ତୁ, ରାଜ୍ୟ ସରକାର ନିଶ୍ଚିତ ଭାବରେ ସଚେତନ ଅଛନ୍ତି ଏବଂ ସଚେତନ ଥାଇକିରି ଯୋଉ ଷ୍ଟେପ ଯେତେବେଳେ ନେବା କଥା ନିଶ୍ଚିତ ଭାବରେ ନେଉଛନ୍ତି।
ହୁଁ ହୁଁ
କିନ୍ତୁ ସେମାନଙ୍କ ଦୃଷ୍ଟିରୁ ମାନେ କୌଣସି ଯିଏ ଜଣେ ଯଦି ଗୋଟେ ଷ୍ଟେଟ, ସାର୍ବଭୌମ ଗଣତନ୍ତ୍ର ଗୋଟେ ଷ୍ଟେଟ ଯଦି ନିୟମ ନ ମାନିବ, ଆମେ ଶୃଙ୍ଖଳିତ ଲୋକ, ଆମେ ନିୟମ ମାନିକି ଚଳୁ, କିନ୍ତୁ ସେଥିପାଇଁ ଠିକ ଜାଗା ଟାଇମରେ ଠିକ ଷ୍ଟେପ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ପଛଘୁଞ୍ଚା ଦେଇନାହାନ୍ତି କି ପଛଘୁଞ୍ଚା ଦେବେ ନାହିଁ।
ହୁଁ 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 ହୁଁ। ନିଶ୍ଚିତ ଭାବରେ ଗଣେଶ୍ୱର ବାବୁ, ଯେତେବେଳେ ରାସେଶ୍ୱରୀ ମ୍ୟାଡାମ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କେବେ ପଛଘୁଞ୍ଚା ଦେଇନାହାନ୍ତି, କେବେ ପଛଘୁଞ୍ଚା ଦେବେ ନାହିଁ, କିନ୍ତୁ ପଛଘୁଞ୍ଚା ଦେବା କଥା ଏତେ ଉଠୁନାହିଁ। ସଠିକ ସମୟରେ ସଠିକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି, କିନ୍ତୁ ଏଠି ସଠିକ ସମୟରେ ସଠିକ କାର୍ଯ୍ୟ କରାଯାଉ ନାହିଁ। ଗଣେଶ୍ୱର ବାବୁ, ବୋଧେ ଗଣେଶ୍ୱର ବାବୁଙ୍କ ସହିତ ଆମ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ମୁଁ ପ୍ରଦୀପ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ପଦକ୍ଷେପ ନିଆଯିବା କଥା ରାସେଶ୍ୱରୀ ମ୍ୟାଡାମ କହୁଛନ୍ତି କି ମୁଖ୍ୟମନ୍ତ୍ରୀ କେବେ ପଛଘୁଞ୍ଚା ଦେବେ ନାହିଁ, ସଠିକ ସମୟରେ ସଠିକ ପଦକ୍ଷେପ ନିଆଯିବ, କିନ୍ତୁ ବିଳମ୍ବ ହୋଇଯାଉଛି, ପଦକ୍ଷେପ ଟିକେ ଆଗରୁ ନେବାର ଆବଶ୍ୟକତା ରହିଛି।
ଆପଣ ଜାଣିଛନ୍ତି ଏ ଅଞ୍ଚଳ ଆମ ହାତରୁ ଅଲଗା ହାତକୁ ଚାଲିଯିବାର ସମ୍ଭାବନା ଦେଖାଦେଇଛି।
ହଁ,
ଏଇଠି ଏତେ 150 କୋଟି ଟଙ୍କାର ପ୍ରକଳ୍ପ ଆମେ ଦେଇ ଲୋକାର୍ପଣ କରୁଛୁ ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି।
ହୁଁ
ଏଇଠି ବିଭାଗୀୟ ମନ୍ତ୍ରୀଙ୍କୁ ନେଇକି ସେଠି ଗୋଟେ ଫଙ୍କସନ କରିକି ଭୋଜି ଭାତ କରିକି ଆମର ଲୋକ ବୋଲି କହିବା ପାଇଁ ତାଙ୍କର ଅବସର ସୃଷ୍ଟି କରିବାର ସମୟ ହେଲା ନାହିଁ।
ହୁଁ ହୁଁ
ଥାର୍ଡ ଫ୍ଲୋରରୁ ଆପଣ ବସିକି ଶିଲା ପୂଜନ କରିକି ଶିଲା ପୂଜନ ପଠେଇଦେଲେ ସେମାନେ ବୁଝିଯିବେ?
ହୁଁ
ଏଭଳି ଲୋକ ଜାଣନ୍ତି ନାହିଁ। ନିଜର ଲୋକଙ୍କୁ ହେଲେ ବି ଉପସ୍ଥିତି ଜାହିର କରିବାକୁ ପଡେ।
ହୁଁ
ଯିଏ ପାଖକୁ ଯିବ ତାର ପ୍ରିୟ ହେବ।
ହୁଁ
ଓଡ଼ିଶାର ପ୍ରଶାସନ ମନ୍ତ୍ରିମଣ୍ଡଳର ଯେ ମୁଖ୍ୟମନ୍ତ୍ରୀ ବି ହୁଅନ୍ତୁ ନା କାହିଁକି, ଯଦି କେହି ଯିବେ ନାହିଁ ଯେ ନବୀନ ବାବୁ ଆମର ବୋଲି କୋଟିଆ ଅଞ୍ଚଳର ଲୋକ କିଭଳି ଭାବରେ ଜାଣିବେ?
ହୁଁ ହୁଁ
ସେଠାକାର ଏମଏଲଏ ନିର୍ବାଚିତ ଜନପ୍ରତିନିଧି ଯଦି ବାର ବାର ଆସିବେ, ସେମାନେ ସ୍ୱାଭାବିକ ଢଙ୍ଗରେ ତାଙ୍କର ପ୍ରଭାବିତ ହେବେ କି ନାହିଁ?
ହୁଁ ହୁଁ
ଆଜି ସେ ଘଟଣା ଘଟିଛି।
ହୁଁ। ନିଶ୍ଚିତ ଭାବରେ
ତେଣୁ ଆମର କହିବା କଥା, ନିର୍ବାଚନ ତୁରନ୍ତ ବନ୍ଦ କର।
ଏବଂ ଲୋକଙ୍କ ସାଙ୍ଗରେ ବାର ବାର ଆଲୋଚନା କର, ସେମାନେ କୁହନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ, ନାଇଁ ଆମେ ଓଡ଼ିଶାବାସୀ, ଓଡ଼ିଶାରେ ରହିବୁ।
ନିଶ୍ଚିତ ଭାବରେ ରାସେଶ୍ୱରୀ ମ୍ୟାଡାମ, ଏ ଯାହା ପ୍ରଦୀପ ବାବୁ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଉଠାଉଛନ୍ତି ଯେ କେତେ ଥର ରାଜ୍ୟ ସରକାରଙ୍କ ତରଫରୁ କୋଟିଆର ଲୋକମାନଙ୍କ ସହିତ ଆଲୋଚନା କରାଯାଇଛି, କୋଟିଆର ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କ'ଣ ଦିଆଯାଉଛି? ଯେତେବେଳେ ଆନ୍ଧ୍ର କୋଟିଆର ଲୋକମାନଙ୍କୁ 1000 ଟଙ୍କା ଲେଖା ପେନସନ ଦେଉଛି, ଆମ ରାଜ୍ୟ ଦେଉଛି ମାତ୍ର 500 ଟଙ୍କା। ନିଶ୍ଚିତ ଭାବରେ ସେମାନେ ଆନ୍ଧ୍ର ଆଡ଼େ ମୁହାଁ ହେବେ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ମ୍ୟାଡାମ?
ଓଡ଼ିଶାର ଯୋଉ ଆମର ଯୋଉ ନିୟମ ଅଛି ଓଡ଼ିଶା ସାରା, ସେଇ ନିୟମ ଅନୁସାରେ ସେଠି ତାଙ୍କୁ ବି ଦିଆହେଇଛି। ଇଏ ନୁହଁ ତାଙ୍କୁ କମ ଦିଆହଉଛି ବୋଲି ନୁହେଁ।
ହଁ, କିନ୍ତୁ ଆନ୍ଧ୍ର ତ ଆମଠାରୁ ଅଧିକା ଦେଉଛି ନା ମ୍ୟାଡାମ, ସେଇଥିପାଇଁ କି ସେଠାକାର ଲୋକମାନେ ଆନ୍ଧ୍ର ମୁହାଁ ହେଉଛନ୍ତି। ଓଡ଼ିଶା କାହିଁକି ଅଧିକା ଦେଇପାରିବ ନାହିଁ?
ନାଇଁ, ଶୁଣନ୍ତୁ, ଯୋଉଟା ସାରା ଓଡ଼ିଶା ଦିଆହଉଛି ସେଟା ତାଙ୍କୁ ବି ଦିଆହେଇଛି। ତାଙ୍କ ପାଇଁ ଯୋଉ ଗୁଡାକ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ, ଯୋଉ ଗୁଡାକ ତାଙ୍କର ଅସୁବିଧା ଥିଲା, ସେଇ ଅସୁବିଧା ଗୁଡାକ ତାଙ୍କର ବର୍ତ୍ତମାନ କନସିଡରେସନ କରାହେଇଛି, କରିକି ସବୁ କାମ ବର୍ତ୍ତମାନ ଆଗକୁ ଚାଲିଛି, ପ୍ରୋଜେକ୍ଟ ଚାଲିଛି, ପ୍ରୋଜେକ୍ଟ ହବ, ଡେଭଲପମେଣ୍ଟ ହବ। ଆଉ ଆଜି ରାତାରାତି ଯେ ସେମାନେ ଆଜି ଗୋଟେ ତାଙ୍କୁ ଗୋଟେ ପ୍ରଲୋଭନ ଦେଖେଇବା ପାଇଁ ଏମାନେ ସିନା କହୁଛନ୍ତି, ନହେଲେ ସେମାନେ କୋଉ ଡେଭଲପମେଣ୍ଟ କରି ପକେଇଛନ୍ତି କୋଟିଆରେ? କଣ କରି ପକେଇଛନ୍ତି?
ମ୍ୟାଡାମ, ରାସେଶ୍ୱରୀ ମ୍ୟାଡାମ, ଆପଣଙ୍କ ପାଖରେ ବୋଧେ ତଥ୍ୟ ନାହିଁ, ଆମ ପାଖରେ ତଥ୍ୟ ଅଛି ସମ୍ପୂର୍ଣ୍ଣ ଭାବରେ ଯେ ଆନ୍ଧ୍ର ତରଫରୁ କୋଟିଆରେ ରାସ୍ତା ନିର୍ମାଣ କରାଯାଉଛି, ଆନ୍ଧ୍ର ପକ୍ଷରୁ ସେଠି ଯଦି ଆମେ ଦେଖିବା ଯେ ଲୋକମାନଙ୍କୁ ପେନସନ ଦିଆଯାଉଛି, ଆଧାର କାର୍ଡ ଦିଆଯାଉଛି, ରାସନ ଦିଆଯାଉଛି, ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ସେଠି ଲୋକମାନେ ବୁଝୁଛନ୍ତି, ଆନ୍ଧ୍ରପ୍ରଦେଶର ଜନପ୍ରତିନିଧି ଆସୁଛନ୍ତି, ସେଠାକାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏହା କିଭଳି ସମ୍ଭବ ହେବ?
କୋଟିଆ ଓଡ଼ିଶାର ହେଇକି ଅଛି ଏବଂ ଓଡ଼ିଶାର ହେଇକି ରହିବ।
ଆଜ୍ଞା ଗଣେଶ୍ୱର ବାବୁ କୁହନ୍ତୁ। ଆଜ୍ଞା ଗଣେଶ୍ୱର ବାବୁ କୁହନ୍ତୁ। ନିଶ୍ଚିତ ଭାବରେ ଗଣେଶ୍ୱର ବାବୁଙ୍କର ସହିତ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଲଗାତାର ଭାବେ ଆମେ ପୁନର୍ବାର ଚେଷ୍ଟା କରିବା ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ପ୍ରଦୀପ୍ତ ବାବୁ, ଯେଭଳି ଭାବରେ ରାସେଶ୍ୱରୀ ମ୍ୟାଡାମ କହୁଛନ୍ତି, ଲଗାତାର ଭାବରେ ଆମେ ମଧ୍ୟ ସେଠି ଚେଷ୍ଟା କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ, କିନ୍ତୁ ଯଦି ଆମେ ଦେଖିବା ତଥ୍ୟ ଏବଂ ସତ୍ୟ ଆଧାରରେ ଆମେ ହିଁ ଆଲୋଚନାଟି କରୁଛେ। ସତ କଥା ହେଉଛି ବା ଘଟଣାସ୍ଥଳରେ ଯାହା ସ୍ଥିତି ରହିଥିଲା କିଛି ଦିନ ପୂର୍ବରୁ, ଯେ ରହିଛନ୍ତି କଂଗ୍ରେସ ନେତା ଯିଏ ରହିଛନ୍ତି ଉଲ୍ଲାକା ସାର୍ ଯିଏ ରହିଛନ୍ତି, ସେଠି ଘଟଣାକୁ ସ୍ଥଳ ଗସ୍ତ କରିଥିଲେ ଏବଂ ସେ ଅଞ୍ଚଳର ସ୍ଥିତି ଦେଖିକି ସେ ଆସିଥିଲେ ଏବଂ ଯାହା ରହିଛି ସପ୍ତଗିରି ଉଲାକାଙ୍କର ପ୍ରତିକ୍ରିୟା ଯାହା ଥିଲା, ଯେତେବେଳେ ଅଞ୍ଚଳ ଗସ୍ତ କରି ସେ ଆସିଲେ ସେଠୁ ଜଣାପଡ଼ୁଥିଲା ଯେ ସେଠି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ ଘୋଷଣା କରାଯାଇଥିଲା ସେଠି କୌଣସି କାର୍ଯ୍ୟକାରୀ କରାଯାଉନାହିଁ, ଯାହାଫଳରେ ଆନ୍ଧ୍ରର ପ୍ରଶାସନ ସେଠି ପଶୁଛି ଏବଂ ସ୍ଥାନୀୟ ଲୋକମାନଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ପ୍ରଦୀପ ବାବୁ,
ଏଇଟା ବହୁତ ଦିନର ପ୍ରକ୍ରିୟା ହେଇକି ଆସୁଛି, ଆଜି ନୂଆ କଥା ନୁହେଁ, ବହୁତ ଦିନ ହେଲାଣି। ଏବେ ହିଁ ରାସ୍ତା କାମ ନିର୍ମାଣ ସମୟରେ ସୀମା ବର୍ଡରକୁ ଅତିକ୍ରମ କରି ଓଡ଼ିଶା ଭିତରେ ଯେତେବେଳେ ଆନ୍ଧ୍ର ବୋର୍ଡ ଲଗେଇଲେ, ସେ ସମୟରେ ଏଇ ବିବାଦଟା ବେଶୀ ମାତ୍ରାରେ ଘନେଇକି ଅଛି। ଏମାନେ ବହୁତ ଦିନ ହେଲା ପ୍ରବେଶ କଲେଣି। ଆପଣ ଦେଖୁଥିବେ ସେଇଠି ଯଦି ଯାହାର ବାପ ପୁଅ ଝିଅ ପାଠ ପଢିବାକୁ ଯିବେ ସ୍କୁଲକୁ, ବାପା ମାକୁ ସ୍ୱତନ୍ତ୍ର ଢଙ୍ଗରେ 16,000 ଟଙ୍କା ପ୍ରଦାନ କରାଯାଉଛି। ସେ କାହିଁକି ପ୍ରଭାବିତ ହେବ ନାହିଁ? 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, କାହିଁକି ନେବେ ନାହିଁ? ଆପଣ ଏପଟେ ଯଦି କିଛି କରିବେ ନାହିଁ, ତାହେଲେ ସ୍ୱାଭାବିକ ଢଙ୍ଗରେ ସେମାନେ ପ୍ରଭାବିତ ହେଇଛନ୍ତି। ଆଜି ଆମର କହିବାର କଥା, ରାଜ୍ୟ ସରକାର ତୁରନ୍ତ ଆନ୍ଧ୍ର ସରକାର ସାଙ୍ଗରେ ଆଲୋଚନା କରୁ, ନିର୍ବାଚନ ବନ୍ଦ କରୁ, ଇଏ ଓଡ଼ିଶାର ସ୍ଥାନ, ଏ ଓଡ଼ିଶାର ଅଞ୍ଚଳ ବୋଲି ଆନ୍ଧ୍ର ସରକାର ଡିକ୍ଲେୟାର କରୁ, ଆଉ ଭବିଷ୍ୟତରେ ମୁଁ କେବେ ଏଇଠି ପ୍ରବେଶ କରିବି ନାହିଁ।
ଗଣେଶ୍ୱର ବାବୁ, ଆପଣ ଶୁଣିପାରୁଛନ୍ତି?
ଯୋଉ ଡେଭଲପମେଣ୍ଟ କାମ ସବୁ କରିଛନ୍ତି ଆନ୍ଧ୍ର ବାଲା।
ଆଜ୍ଞା ଗଣେଶ୍ୱର ବାବୁ, ଯେଭଳି ଭାବରେ ବର୍ତ୍ତମାନ ଆମେ ରାସେଶ୍ୱରୀ ମ୍ୟାଡାମଙ୍କୁ ମଧ୍ୟ ପଚାରୁଥିଲୁ, ରାସେଶ୍ୱରୀ ମ୍ୟାଡାମଙ୍କର କହିବା କଥା ଯେ ଓଡ଼ିଶା ମଧ୍ୟ ଯଥାଶୀଘ୍ର ସେଠି ସମସ୍ତ କାର୍ଯ୍ୟ ଆରମ୍ଭ କରିଦେଇଛି ଏବଂ ଯଥାଶୀଘ୍ର ସେଠି ସମସ୍ତ ପ୍ରକଳ୍ପକୁ ଡେଭଲପ କରାଯିବ, କିନ୍ତୁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ସ୍ଥାନୀୟ କୋଟିଆ ଲୋକମାନଙ୍କୁ ଯେଉଁ ସବୁ ସୁବିଧା ଦିଆଯାଉଛି, ଓଡ଼ିଶା ତରଫରୁ ତାହା ମାତ୍ର ସମୁଦ୍ରକୁ ଶଙ୍ଖେ ଭଳି।
ଶୁଣନ୍ତୁ, ଆପଣ ଏଭଳି ଆଲୋଚନାଟା ହାଲୁକା କରିଦଉଛି ଆର ଗୁରୁତ୍ୱକୁ। ତ ପ୍ରଧାନ କଥାଟି ହେଲା, ଯୋଉ କଥା ମ୍ୟାଡାମ ଡକ୍ଟର ପାଣିଗ୍ରାହୀ ଆଜି କହୁଛନ୍ତି, ଆମେ ଚାହୁଁ, ଓଡ଼ିଶାବାସୀ ଚାହାନ୍ତି ସେଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, କ ନିର୍ବାଚନ ବନ୍ଦ କରାଯିବ, ତ ଏ ଅଞ୍ଚଳର ବିକାଶ ତ୍ୱରାନ୍ୱିତ କରାଯିବ ଏବଂ ଗ ଏ ଅଞ୍ଚଳ ଓଡ଼ିଶାରୁ ବିଚ୍ଛିନ୍ନ ହବ ନାହିଁ, ଓଡ଼ିଶାରେ ରହିବ। ଇଏ ତିନୋଟି ସ୍ପଷ୍ଟ ଦୃଢ଼ ଘୋଷଣା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ମୁଁ ଦାବି କରେ, ଓଡ଼ିଶାବାସୀ ମଧ୍ୟ ଦାବି କରନ୍ତି। ଦ୍ୱିତୀୟ କଥାଟି ହେଲା, ନିର୍ବାଚନ ବନ୍ଦ ହବା ମାମୁଲି କଥା ନୁହେଁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଅଛି, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲେ ମଝିରୁ ବନ୍ଦ ହବ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ହସ୍ତକ୍ଷେପ ନହେଲେ ସୁପ୍ରିମକୋର୍ଟରେ ଯାଚିକା ଦାଖଲ ନହେଲେ, ବରିଷ୍ଠ ଓକିଲଙ୍କ ଦ୍ୱାରା ବରିଷ୍ଠ ଯୁକ୍ତି ଉପସ୍ଥାପିତ ନହେଲେ ତାହା ବନ୍ଦ ହବାର ମାନେ ସମ୍ଭାବନା ମୁଁ କମ ଦେଖୁଛି।
ହୁଁ
ତାହା କରାଯାଉ, ସେ ପ୍ରତିଶ୍ରୁତି ମଧ୍ୟ ଦିଆଯାଉ।
ହୁଁ ହୁଁ ହୁଁ
ଏବଂ ବଡ଼ କଥା ହେଲା, ଇଏ ଏଥିପାଇଁ ଜିଲ୍ଲା ପ୍ରଶାସନ ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଗଲା, ଜିଲ୍ଲା ପ୍ରଶାସନ ଉପରେ ରାଜ୍ୟ ପ୍ରଶାସନର ଯୋଉ ଲଗାମ ଢିଲା ହେଲା, ଏ ପରିଣତି ଭୋଗିବାକୁ ପଡ଼ିଲା, ଯାହା ଦୁର୍ଭାଗ୍ୟଜନକ, ଯାହା ଦୁଃଖଦାୟକ, ଯାହା ଘୋର ଆପତ୍ତିଜନକ।
ହୁଁ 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 ରାସେଶ୍ୱରୀ ମ୍ୟାଡାମ, ଯେଭଳି ଭାବେ ଗଣେଶ୍ୱର ବାବୁ କହୁଛନ୍ତି ଯେ ରାଜ୍ୟ ସରକାର, ଯଦି ଆମେ ଦେଖିବା ଜିଲ୍ଲା ପ୍ରଶାସନ, ଯେଉଁ କୋଟିଆ ଜିଲ୍ଲା ପ୍ରଶାସନ ରହିଛି, ସେ କୁମ୍ଭ କିନା ନିଦ୍ରାରେ ଶୋଇପଡ଼ିଲା ଭଳି ଜଣାପଡୁଛି।
ସୁତରାଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ପରାମର୍ଶ,
କାରଣ ଯଦି ଆମେ ଦେଖିବା, ପଦକ୍ଷେପ ଗ୍ରହଣ କରିବା ପରେ ଆନ୍ଧ୍ର ଦ୍ୱାରା ବର୍ତ୍ତମାନ ଓଡ଼ିଶାର ଚେତା ପଶିଛି।
ଆପଣଙ୍କର ହଁ।
ଶୁଣିପାରିଲିନି, ଆଉଥରେ ଆଜ୍ଞା କୁହନ୍ତୁ, ଆଉଥରେ ପଚାରନ୍ତୁ, କହିପାରିବି।
ଆଜ୍ଞା ରାସେଶ୍ୱରୀ ମ୍ୟାଡାମ, ଗଣେଶ୍ୱର ବାବୁ ସେୟା କହୁଛନ୍ତି ଯେ ଯେତେବେଳେ କୁମ୍ଭ କିନ୍ନର ନିଦ୍ରାର ଶୋଇଗଲା ଭଳି ଜଣାପଡୁଛି କୋଟିଆ ଜିଲ୍ଲା ପ୍ରଶାସନ, ଯେତେବେଳେ ପଦକ୍ଷେପ ଲେଟ୍ ହୋଇଯାଉଛି, ଯେତେବେଳେ ଆନ୍ଧ୍ରପ୍ରଦେଶ ସେଠି ପଶି ନିଜର ନିର୍ବାଚନ ପ୍ରୋସେସ ଆରମ୍ଭ କରୁଛି, ସେତେବେଳେ ଓଡ଼ିଶାର ଚେତା ପଶୁଛି। ଏ ବିଳମ୍ବ କାହିଁକି?
ନାଇଁ, ଶୁଣନ୍ତୁ, ବିଳମ୍ବ
ମୋର ତ ଆଜି ଦାବି ହବ ଯେ ମୁଖ୍ୟମନ୍ତ୍ରୀ ଆଗ ସେ ଯୋଉ ଅଞ୍ଚଳକୁ ଯାଆନ୍ତୁ, ଗସ୍ତ କରନ୍ତୁ। He should visit, he should visit, he should assess. You should not depend upon the administration.
ଆପଣଙ୍କୁ ପ୍ରଶ୍ନ।
The administration is failed, it is indifferent.
ଆଜ୍ଞା ରାସେଶ୍ୱରୀ ମ୍ୟାଡାମ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି।
ଆଜ୍ଞା ଦେଖନ୍ତୁ, ଏଟା ଏଇ ଯୋଉ ଆଉଥରେ ରିପିଟ କରିବି ଯେ ଏଟା ହଉଛି ଦାଦାଗିରି, ଏ ଦାଦାଗିରି ଚଳିବ ନାହିଁ।
ହଁ ହଁ
ନିଶ୍ଚିତ ଭାବରେ କୋଟିଆବାସୀଙ୍କୁ ଆମକୁ ବୁଝେଇବୁ, ଆମେ ବୁଝେଇଲେ ଆଉଥରେ ତାଙ୍କୁ ଆଉଥରେ ବୁଝେଇବାକୁ ପଡିବ, ଯୋଉଟା କି ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ବୁଝେଇକିରି କହିବାକୁ ପଡିବ।
ହୁଁ ହଁ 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 ମ୍ୟାଡାମ, କେବଳ ବୁଝେଇଲେ ହେବ ନାହିଁ, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ନହେଲେ କୋଟିଆ ଆମ ହାତରୁ ଚାଲିଯିବ।
ଆଉ ସେ କୋଟିଆ ଯୋଉ ଡେଭଲପମେଣ୍ଟ ଅଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରିବେ। ଆମର
ପ୍ରଦୀପ୍ତ ବାବୁ, ଶେଷ କମେଣ୍ଟ କ'ଣ ଦେବେ?
ଇଲେକ୍ସନ ବନ୍ଦ।
ସ୍ୱାଭାବିକ ଢଙ୍ଗରେ ଗଣେଶ୍ୱର ଭାଇ ଯାହା କହିଲେ ଯେ ଆପଣ ସୁପ୍ରିମକୋର୍ଟରେ କି ହାଇକୋର୍ଟରେ ଯଦି ଆଲୋଚନା କରିବେ ନାହିଁ,
ଆଜ୍ଞା ଆଜ୍ଞା
ତାହେଲେ ଇଲେକ୍ସନ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି ସେ ପଞ୍ଚାୟତକୁ ବାଦ ପଡ଼ିବ ନାହିଁ, କାରଣ ନୋଟିଫିକେସନ ହେଇସାରିଛି।
ହୁଁ
ସେ ରାଜ୍ୟ ସରକାର ଅଫିସର ମାନେ ଫୋର୍ସଫୁଲି ସେଇଠି ନିର୍ବାଚନ କରିବା ପାଇଁ ଆସିବେ, ସରକାର ମଧ୍ୟ ସେଇଠି ପୋଲିଂ ବୁଥ କରିବ।
ଆଜ୍ଞା ଆଜ୍ଞା
ସେ କଥାଟାକୁ ତାର ପୂର୍ବରୁ କିଭଳି ବନ୍ଦ କରିବ ରାଜ୍ୟ ସରକାର, ତାହାକୁ ଆଜିଠାରୁ ଏବେଠାରୁ ତୁରନ୍ତ ପଦକ୍ଷେପ ନେଉ ଏବଂ ସେ ଅଞ୍ଚଳଟାକୁ ଓଡ଼ିଶାରେ ରଖୁ, ତେବେ ଯାଇ ଓଡ଼ିଶାର ମାନ ସମ୍ମାନ ରହିବ।
ହୁଁ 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 ହୁଁ
ଆମେ କରୁଛୁ କରୁଛୁ କହିଲେ ହବ ନାହିଁ। ସେଠି କଲେକ୍ଟର କଣ କରୁଛି?
ହୁଁ
ଏତେ ଘର ଖାଲି ଟ୍ରାନ୍ସଫରଟା କରିଦେଲେ ହେଇଯିବ ନାହିଁ।
ହୁଁ
ତା ବିରୁଦ୍ଧରେ ଆଉ କଣ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, କରାଯିବା ଉଚିତ।
ହୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରାସେଶ୍ୱରୀ ପାଣିଗ୍ରାହୀ ଆମ ସହିତ ଥିଲେ ବିଜେଡି ନେତ୍ରୀ ଏବଂ ଗଣେଶ୍ୱର ବେହେରା ଆମ ସହିତ ଥିଲେ କଂଗ୍ରେସ ନେତା ଏବଂ ପ୍ରଦୀପ୍ତ ନାୟକ ଆମ ସହିତ ଥିଲେ ବିରୋଧୀ ଦଳ ନେତା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ କୋଟିଆ ଓଡ଼ିଶାର ରହିଛି ଏବଂ ଓଡ଼ିଶାର ହୋଇ ରହିବ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ସେଥିରେ ବିଳମ୍ବ ନ କରାଯାଉ, ଯଥାଶୀଘ୍ର ସେ ପଦକ୍ଷେପ ଗ୍ରହଣ କରାଯାଉ, ନହେଲେ ଓଡ଼ିଶା ଦିନ ଏମିତି ଆସିବ ଯେତେବେଳେ ଓଡ଼ିଶା ହାତରୁ କୋଟିଆ ଚାଲିଯିବ। ଏବଂ ଆନ୍ଧ୍ର ପ୍ରଶାସନ ଲଗାତାର ଭାବରେ ସେ ଚେଷ୍ଟା ଜାରି ରଖିଛି ଏବଂ ଆନ୍ଧ୍ରର ଏହି ଚେଷ୍ଟାକୁ ମଧ୍ୟ ଓଡ଼ିଶାକୁ ଲଗାତାର ଭାବରେ ଚେକ୍ ଦେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆଉ ଏକ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।